ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ବିଶାଳ ସାର୍ରେ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା OSSSCର CTSREରେ ଆସିଥିବା ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ ଗୁଡ଼ାକ, ଯେଉଁଥିରେ କି ଏକ୍ଜାମ୍ ଆଜି ହେଇଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 91ରୁ ଷ୍ଟାର୍ଟ ହେଇଛି। 91 କ'ଣ କହୁଛି? ସେ କହୁଛି, ଯଦି 15% of S is same as 21% of T। ସେ କହୁଛି, ଏସ୍ର 15% ଏବଂ ଟିର 21% ହେଉଛି ଯଦି ସମାନ, ତାହେଲେ ସେ କହୁଛି 12.5% ଏସ୍ର କାହା ସହିତ, ଟିର କେତେ ପରସେଣ୍ଟ ସହିତ ସମାନ ହେବ? ତାହେଲେ ଏ କ୍ୱେଶ୍ଚିନ୍ଟାକୁ ଦେଖ କେମିତି କରିବ। ସିମ୍ପଲି କ'ଣ ଦେଇଛି? 15% ଅଫ୍ ଏସ୍ ସମାନ ଦେଇଛି କ'ଣ? 21% ଅଫ୍ ଟି। ଆଉ ଆମକୁ କ'ଣ ପଚାରିଛି? 12.5% ଅଫ୍ ଏସ୍ କେତେ ପରସେଣ୍ଟ ସହିତ ସମାନ ଟିର? କିଛି ନାହିଁ, ଆକୁ ସିମ୍ପଲି ଜଷ୍ଟ ଏମିତି ମଲ୍ଟିପ୍ଲାଏ କରିଦେବ। ଦେଖ, କ୍ରସ୍ରେ ଏ 15କୁ ଏକ୍ସ ସହିତ ମଲ୍ଟିପ୍ଲାଏ କରିଦେବ, ଇଏ ଯେଉଁ 12.5କୁ 21 ସହିତ ମଲ୍ଟିପ୍ଲାଏ କରିଦେବ, ତାହେଲେ ଆନ୍ସର୍ ବାହାରିଯିବ। ଯଦି 15କୁ ଏକ୍ସ ସହିତ କରିବି, ତାହେଲେ ଇଏ କେତେ ହେବ? ଇଏ ହେବ 15 ଏକ୍ସ, 15 ଏକ୍ସ ନା ନାହିଁ? ଏବଂ ଇଏ ହେବ 12.5 into 21। ତ 12.5 into 21। ତାହେଲେ ଏକ୍ସ ଏଠି ଅଛି, 15 ଏପଟେ ଆଇଲେ ଡିଭାଇଡ଼ ହେଇଯିବ। ତାହେଲେ ଆକୁ ଯଦି ଆମେ ସିମ୍ପଲି କାଲକୁଲେସନ୍ କରିବା, ତାହେଲେ ଇଏ 3ରେ କାଟିଲେ କେତେ? 5। ଇଏ 3ରେ କାଟିଲେ 7। ବର୍ତ୍ତମାନ 5, 12.5କୁ 5ରେ କାଟିଲେ କେତେ? 5 2 ଗୁଣେ 10, 5 ପଚା 25, ମାନେ 2.5। ତାହେଲେ 17 2 ଗୁଣେ କେତେ? 14। 14 ହେଲେ ଇଏ ହେବ 3.5। ତାହେଲେ କେତେ ହେଉଛି? 17.5, 17.5%। ତାହେଲେ ଟିର କେତେ ପରସେଣ୍ଟ? 17.5%। Option number B correct answer, option number B correct. ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ 92। 92 କ୍ୱେଶ୍ଚିନ୍ କହୁଛି, ଯଦି ଗୋଟେ ଘଣ୍ଟାରେ ସେ କହୁଛି 8ଟା 30 ଟାଇମ୍ ହେଇଛି, ତାହେଲେ କେତେ ଡିଗ୍ରୀ ହେବ ବୋଲି, ଯେଉଁ ଘଣ୍ଟା କଣ୍ଟା ଅଛି ଆଉ ମିନିଟ୍ ଘଣ୍ଟା ଅଛି, ତା ମଧ୍ୟରେ ଆଙ୍ଗେଲ କେତେ ବୋଲି ପଚାରିଛି। ତାହେଲେ ଆ ପାଇଁ କ'ଣ କରନ୍ତି? ଆଙ୍ଗେଲ ପାଇଁ ଆମେ ଜାଣିଛନ୍ତି 60 H minus 11 M divided by 2। ତାହେଲେ 60 ଗୁଣନ ଏଚ୍, ଏଚ୍ ହେଉଛି କ'ଣ? ଏଇଟା ଆୱାରଟା। ତାହେଲେ 8 6 48, 480 ମାଇନସ୍ 11 ଗୁଣନ 3, ମିନିଟ୍ଟା ଅଛି 30, ତାହେଲେ 11 ଗୁଣନ 30, 11 3 33, ଗୋଟେ ଶୂନ ଡିଭାଇଡେଡ଼ ବାଇ 2। ତାହେଲେ ଇଏ ଗଲା କେତେ ହେବ? 0 5 1 ଡିଭାଇଡେଡ଼ ବାଇ 2, ତାହେଲେ ହେବ 75 ଡିଗ୍ରୀ। ଅପସନ୍ ନମ୍ବର କୋଉଠି ଅଛି ଦେଖ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ନେକ୍ସଟ 93 କ୍ୱେଶ୍ଚିନ୍ କ'ଣ କହୁଛି? 93 କହୁଛି, from a point on a circular track 5 kilometer long, three people U, V, W ସେ କହୁଛି ରନିଂ ଷ୍ଟାର୍ଟ କଲେ ସେମ୍ ଡିରେକ୍ସନରେ ଏବଂ ସେମାନଙ୍କର ସ୍ପିଡ୍ ଦେଇଦେଇଛି କେତେ? ୟୁର ଦେଇଛି କେତେ? 2.1 ବିଭକ୍ତ 2, ଭିର 3 ଏବଂ ଡବ୍ଲ୍ୟୁର 2 କିଲୋମିଟର। ସେ କହୁଛି ତାହେଲେ ସେ କେତେ ଘଣ୍ଟା ପରେ ଏଗେନ୍ ଷ୍ଟାର୍ଟିଂ ପଏଣ୍ଟରେ ମିଟିଂ ହେବେ, ଏଗେନ୍ ମିଟ୍ କରିବେ? ତାହେଲେ ଦେଖ, ମିଟ୍ କରିବା ପାଇଁ ଆମକୁ କ'ଣ ଟାଇମ୍ ଦରକାର? ଟାଇମ୍ ଦରକାର। ଆମକୁ ଏଠି କ'ଣ ଦେଇଛି? ଡିଷ୍ଟାନ୍ସ ଦେଇଛି ଏବଂ ସ୍ପିଡ୍ ଦେଇଛି। ଟାଇମ୍ ବାହାରି ପାରିବ ନାହିଁ? ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ସ୍ପିଡ୍ ଗୁଣନ ଟାଇମ୍। ଆମକୁ ଟାଇମ୍ ଯଦି ହେବ ଡିଷ୍ଟାନ୍ସ ବାଇ ସ୍ପିଡ୍, ତାହେଲେ ଏ ଯେଉଁ ପ୍ରଥମ ୟୁର ଟାଇମ୍ କେତେ ହେବ? 5 ଡିଭାଇଡେଡ଼ ବାଇ ଇଏ 2.1 ବିଭକ୍ତ 2 ହେଲେ କେତେ? 2 2 ଗୁଣେ 4, 1, 5 ବିଭକ୍ତ 2, 5 ବିଭକ୍ତ ନାହିଁ। ତାହେଲେ ଡିଷ୍ଟାନ୍ସ ହେଉଛି 5 କିଲୋମିଟର, ସ୍ପିଡ୍ ହେଉଛି 5 ବିଭକ୍ତ 2। ତାହେଲେ 5 ଡିଭାଇଡେଡ଼ ବାଇ 5 ଡିଭାଇଡେଡ଼ ବାଇ 2, ତାହେଲେ ଇଏ ହେଲା କେତେ? 2, 2 ଆୱାର୍ସ, 2 ଆୱାର୍ସ ଲାଗିବ। ସେମିତି ଭିର ଟାଇମିଂ କେତେ? ଭିର ଟାଇମ୍ କେମିତି ବାହାରିବ? ଡିଷ୍ଟାନ୍ସ ବାଇ ସ୍ପିଡ୍। ଡିଷ୍ଟାନ୍ସ ହେଉଛି 5, ସ୍ପିଡ୍ ହେଉଛି 3, ଏତିକି ଆୱାର୍ସ। ସେମିତି ଡବ୍ଲ୍ୟୁର କେତେ? ଡିଷ୍ଟାନ୍ସ ହେଉଛି 5 ଆଉ ସ୍ପିଡ୍ ହେଉଛି 2, ଏତିକି ଆୱାର୍ସ। ତାହେଲେ ବର୍ତ୍ତମାନ ଟାଇମ୍ ପାଇଗଲେ ଆମେ, ୟୁର ଟାଇମ୍, ଭିର ଟାଇମ୍ ଏବଂ ଡବ୍ଲ୍ୟୁର ଟାଇମ୍। ବର୍ତ୍ତମାନ କ'ଣ ଟାଇମ୍ର ଆମେ କ'ଣ କରନ୍ତି? ସିମ୍ପଲି LCM ନିଅନ୍ତି। ବର୍ତ୍ତମାନ ଆର LCM ନେଇଯିବା। ତାହେଲେ ଆର LCM ଦେଖ, 2, 5 ବିଭକ୍ତ 3 ଏବଂ 5 ବିଭକ୍ତ 2। ଆର LCM କେମିତି କାଢ଼ନ୍ତି? ଯଦି LCM fraction କରାଯାଏ, ଉପର ନ୍ୟୁମେରେଟର ଅଛି ଯେଉଁ, ତାର LCM ନିଆଯାଏ ଏବଂ ଡିନୋମିନେଟର HCF। ଡିନୋମିନେଟର କ'ଣ 3 2 ଅଛି, HCF 1 ହେବ, ତାହେଲେ ତଳେ ଲେଖିବା କିଛି ଦରକାର ନାହିଁ। ଉପରେ କ'ଣ ଅଛି? LCM ବାହାର କଲେ 5 2 ଗୁଣେ 10, ତାହେଲେ 10 ବାହାରି ପଡ଼ିଲା ଆମର, 10 ଆୱାର୍ସ। 10 ଆୱାର୍ସ ଆନ୍ସର କୋଉଠି ଅଛି ଦେଖ, option number C, option number C correct answer. Next 94 question ଦେଖିବା। କହିଛି 5 by ninth of a number is equal to 25% of the second number. 25% କହିଲେ କେତେ? 1 ବିଭକ୍ତ 4 ନା ନାହିଁ? 1 ବିଭକ୍ତ 4। ସେ କହୁଛି ସେକେଣ୍ଡ ନମ୍ବରର 1/4 of the third number. Second ନମ୍ବରଟା ୱାନ୍ ଫୋର୍ଥ। ୱାନ୍ ଫୋର୍ଥ ମାନେ ସେ 25%, ୱାନ୍ ଫୋର୍ଥ, ତୃତୀୟ ନମ୍ବର ୱାନ୍ ଫୋର୍ଥ। ସେ ତୃତୀୟ ନମ୍ବରଟା ଆମକୁ ଦେଇଦେଇଛି, ଥାର୍ଡ଼ ନମ୍ବରଟା। ତାହେଲେ ସେ କହିଛି ପ୍ରଥମ ନମ୍ବର 30% ବାହାର କର। ଯଦି ତୃତୀୟ ନମ୍ବର ସେ ଦେଇଦେଇଛି କେତେ? 2960। ଆର ୱାନ୍ ଫୋର୍ଥଟା ହେଉଛି କେତେ? ସେକେଣ୍ଡ ନମ୍ବର, ହଁ ନା ନାଇଁ? ସେକେଣ୍ଡ ନମ୍ବର। ତାହେଲେ ଆର ୱାନ୍ ଫୋର୍ଥ କେତେ ହେବ? ସାତ ଚଉକୁ କେତେ? 28। 28 ହେଲେ ଚାରି ଚଉ 16, ଚାରି ଶୂନ, ତାହେଲେ 740। ଏଇଟା ପାଇଗଲେ ଆମର କ'ଣ? ଏଇଟା ପାଇଲେ ଆମେ ସେକେଣ୍ଡ ନମ୍ବର। ଏଇ ଯେଉଁ ସେକେଣ୍ଡ ନମ୍ବର ଅଛି, ଆର କ'ଣ ସିଏ କହିଛି? ୱାନ୍ ଫୋର୍ଥ ପ୍ରଥମ ନମ୍ବରର 5/9 ସହ ସମାନ। ତାହେଲେ ଆର ଯଦି ୱାନ୍ ଫୋର୍ଥ ଆମେ ବାହାର କରିବା, ତାହେଲେ ଡିଭାଇଡେଡ଼ ବାଇ ଫୋର୍ କରିଦେବା। ତାହେଲେ କଲେ କେତେ? ଚାରି କେ ଚାରି, ଚାରି ଅଷ୍ଟା 32, ଦୁଇ ଶୂନ, ଚାରି ପଞ୍ଚା 20। ତାହେଲେ 185 ବାହାରିଗଲା। ତାହେଲେ ପ୍ରଥମ ନମ୍ବରର 5/9 ଦ୍ୱିତୀୟ ନମ୍ବରର 185 ସହିତ ସମାନ। ତାହେଲେ ପ୍ରଥମ ସଂଖ୍ୟାଟା କେତେ ହେବ? ଏଇଟା ହେଉଛି କେତେ? ତାହେଲେ ଡିଭାଇଡେଡ଼ ବାଇ 5/9, ନଅଟା ତଳେ ହରି ହେଲେ ଉପରକୁ ଗଲେ ମଲ୍ଟିପ୍ଲାଏ ହେଇଯିବ ଏତିକି। ସେ କ'ଣ କହିଛି ଆମକୁ? ପଚାରିଛି 35% of the number. ଏଇ ବର୍ତ୍ତମାନ ଏଇଟା ହେଇଗଲା ଆମର ଫାର୍ଷ୍ଟ ନମ୍ବର ନା ନାହିଁ? ପ୍ରଥମ ନମ୍ବର, ଫାର୍ଷ୍ଟ ନମ୍ବର। ତାହେଲେ ଆର ଆମେ 30%, 30% କହିଲେ କେତେ? ତିନି ବିଭକ୍ତ 10। ତାହେଲେ ମଲ୍ଟିପ୍ଲାଏ କରିବା ତିନି ବିଭକ୍ତ 10ରେ। ତାହେଲେ ଆକୁ ଯଦି ଆମେ କାଲକୁଲେସନ୍ କରିବା, ତାହେଲେ ପାଞ୍ଚ କାଟିଲେ କେତେ? ପାଞ୍ଚ ତିରି 15, ପାଞ୍ଚ ସତା 35। ଠିକ୍ ଅଛି। ତାହେଲେ ବର୍ତ୍ତମାନ 37 9 into 3 divided by 10। ତାହେଲେ ଇଏ ମଲ୍ଟିପ୍ଲାଏ କଲେ କେତେ ହେଉଛି? 999। 10ରେ ଡିଭାଇଡ଼ କଲେ ଦଶମିକ ଏଇଠି ପଡ଼ିଯିବ। ତାହେଲେ 99.9 ଆନ୍ସର୍ ହେଇଗଲା। ତାହେଲେ option number C, option C ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ କହୁଛି। 95, 95 କହୁଛି ଯେ ଚାରିଟା ବେଲ୍ ଅଛି, ସେ ପ୍ରତ୍ୟେକ 30 ମିନିଟ୍ ଇଣ୍ଟରଭାଲରେ ରିଙ୍ଗ ହେଉଛନ୍ତି ଏବଂ ଓହୋ 30 ମିନିଟ୍, ୱାନ୍ ଆୱାର ଏବଂ ଗୋଟେ 1 ଆୱାର 30 ମିନିଟ୍ ଏବଂ 1 ଆୱାର 45 ମିନିଟ୍ରେ ସେ ରିଙ୍ଗ କରୁଛନ୍ତି। ସେ କହୁଛି ଆଜି ଦିନ 12ଟା ବେଳେ ବାଜିଲା, ତାହେଲେ ନେକ୍ସଟ କେତେବେଳେ ଏକା ବେଳେ ବାଜିବ ବୋଲି ସେ କହୁଛି। କିଛି ନାହିଁ, ସିମ୍ପଲି LCM ବାହାର କରିବ, ଆନ୍ସର୍ ହେଲା। LCM କେତେ ଦେଖ, ସମସ୍ତ ମିନିଟ୍ରେ କାଲକୁଲେସନ୍ କରିଦିଅ। ଇଏ 30, ଏକ ଘଣ୍ଟା, ଇଏ କେତେ? 60 ମିନିଟ୍। ଏକ ଘଣ୍ଟା 30 ଯେ 90 ମିନିଟ୍, ଏକ ଘଣ୍ଟା 45 ଯେ 105 ମିନିଟ୍। ତାହେଲେ ଆକର ଯଦି ଆମେ LCM ବାହାର କରିବା, ତାହେଲେ ଇଏ ପାଞ୍ଚରେ କାଟିଦେଲେ କେତେ? ଛଅ, ଇଏ 12, ଇଏ କେତେ ହେଉଛି? 18, ଇଏ 21। ଆକୁ ପୁଣି କେତେରେ କଟିବ? ଛଅରେ କଟିବ। ତାହେଲେ ଏକ, ଦୁଇ, ତିନି, ଇଏ 21, ଇଏ ଆଉ କଟିବନି। ନେକ୍ସଟ କେତେରେ କଟିବ? ତିନିରେ କଟିବ। ତାହେଲେ ଇଏ ଦୁଇ, ଇଏ ଏକ, ଇଏ ସାତ। ତାହେଲେ ବର୍ତ୍ତମାନ ଆକୁ ଖାଲି ମଲ୍ଟିପ୍ଲାଏ କରିଦେବା କେତେ? ଛଅ ପଞ୍ଚା 30, ତିରି 90, ଇଏ ସାତ ଦୁଇ ଗୁଣେ 14, 90 14 କଟିଲେ, ମଲ୍ଟିପ୍ଲାଏ କଲେ କେତେ ହେଉଛି? 1260। ତାହେଲେ 1260 ଆମେ ମିନିଟ୍ରେ ବାହାର କରିଛେ ନା, ଇଏ ମିନିଟ୍ ହେଲା। ଆକୁ ଯଦି ଆମେ ଆୱାରରେ ପରିଣତ କରିବା ପାଇଁ ଆକୁ 60ରେ ଡିଭାଇଡେଡ଼ କରିବା, ତାହେଲେ 1260 ଡିଭାଇଡେଡ଼ ବାଇ 60, ତାହେଲେ ଶୂନ ଶୂନ କଟିଗଲା, ଛଅ ହେଲେ ଦୁଇ ଏକ, 21 ଆୱାର୍ସ ପରେ ସେ ଆଉ ଥରେ ବାଜିବ। ତାହେଲେ 12ରୁ 12 24, 24 ଘଣ୍ଟା ନାହିଁ। ତାହେଲେ ଦିନ 12ଟାରେ ହେଇଥିଲେ 24 ଘଣ୍ଟା, କିନ୍ତୁ 21 3 ଘଣ୍ଟା ପୂର୍ବରୁ, 3 ଘଣ୍ଟା ପୂର୍ବରୁ ହେଲେ ସକାଳ କେତେ? 9ଟା ହେଇଥିବ। Next day 9 AM. Option number B ହେଲା ଆମର correct answer. Option number B correct answer. Next question 96 ଦେଖିବା। 96 କ'ଣ କହିଛି? Akanksha purchase several number of three article E, F, G in the proportion of 3x 2x, sorry, 3 2 and 3 ratio ରେ। जो E F G, E F G ନାଁରେ ସେ ତିନିଟା ଆର୍ଟିକଲ କିଣିଲା, ଯାହାକୁ କେଉଁ ରେସିଓରେ? 3 2 3 ରେସିଓରେ କିଣିଲା। ସେ କହୁଛି E F G ର ବି ଆମର ୟୁନିଟ୍ ପ୍ରାଇସ୍ ଦେଇଦେଇଛି, ଗୋଟିକ ପ୍ରାଇସ୍ର ମୂଲ୍ୟ ଦେଇଛି 290 ଟଙ୍କା ଆଉ ଗୋଟେ 60 ଟଙ୍କା। ସେ କହୁଛି ଏଫ୍ କେତେଟା ଆର୍ଟିକଲ କିଣିଥିଲା, ଏଫ୍ର କେତେଟା ଆର୍ଟିକଲ କିଣିଥିଲା, ଯଦି ଟୋଟାଲ କଷ୍ଟ ତାଙ୍କର ହେଇଥିଲା 4800। ମନେକର ଏଇଟା ସେ 3x, 2x ଏବଂ 3x article କିଣିଥିଲା, ଏକ୍ସ ନେଇଗଲା ଆମେ। ତାହେଲେ ସିଏ 200 ଟଙ୍କା ହିସାବରେ 3x article କିଣିଥିଲା, କେତେ ଟୋଟାଲ? ତିନି ତିନି ଦୁଗୁଣେ 600 ଏକ୍ସ ଟଙ୍କାରେ କିଣିଥିଲା। ନେକ୍ସଟ 90 ଟଙ୍କା ହିସାବରେ 2x article କିଣିଥିଲା, ମାନେ 180 ଏକ୍ସ। ସେମିତି 60 ଟଙ୍କା ହିସାବରେ 3x article କିଣିଥିଲା, ମାନେ କେତେ? ଇଏ ମଧ୍ୟ 180 ଏକ୍ସ। ତାହେଲେ ଏଇ ଯେଉଁ ତିନିଟା ଯାକ ମିଶିଗଲେ 4800 ଟଙ୍କା ଖର୍ଚ୍ଚ ହେଇଛି। ତାହେଲେ ସବୁ ଯଦି ମିଶାଇ ଦେବା କେତେ? 4800। ତାହେଲେ ମିଶିଗଲେ କେତେ ହେଉଛି? ଇଏ ସବୁ ମିଶିଗଲେ ହେଉଛି 960 ଏକ୍ସ ହେଉଛି କେତେ? 4000 800। ତାହେଲେ 0 0 କ୍ୟାନସେଲ୍ ଆଉଟ୍, ଇଏ କାଟିଦେଲେ ହେଉଛି କେତେ? 5। ତାହେଲେ ଏକ୍ସର ମୂଲ୍ୟ ଆମେ ପାଇଗଲେ 5। ଆକ୍ଚୁଆଲି ସେ ପଚାରିଛି ଆମକୁ ଏଫ୍ର ଆମେ କେତେ? 2x। ତାହେଲେ 2 ଗୁଣନ 5 ହେଉଛି 10। ତାହେଲେ option number A correct answer, option number A correct answer. ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। 97 କହୁଛି, Taranga has two urns A and B. Both these urns have some pebbles. ସେ କହୁଛି, if 20 pebbles from urn B to shifted from urn A, ସେ କହୁଛି ଯଦି urn B ରୁ 20ଟା pebbles urn A କୁ ଯଦି ସେ ସିଫ୍ଟ କରିଦେଲା, ତାହେଲେ ସେ ଯେଉଁ କରିଛି, number of pebbles each urn become interchange, ମାନେ A ରେ ଯେତିକି ଥିଲା B କୁ ପଳେଇବ, B ରେ ଯେତିକି ଥିଲା A କୁ ପଳେଇବ, ମାନେ ସେତିକିଟା ନମ୍ବରର ଅର୍ନ ହେଇଯିବ, ଯେଉଁ ପିବଲ୍ସ ହେଇଯିବ। କିନ୍ତୁ ସେ ଯେଉଁ କହୁଛି 10ଟା ପିବଲ୍ ଯଦି ଏ ରୁ ବି କୁ ଗଲା ଭାରି, ତାହେଲେ ଏ ର 2 ଗୁଣା ବି ରେ ହେଇଯିବ, ଏ ର 2 ଗୁଣା ବି ରେ ହେଇଯିବ। ତାହେଲେ ଏ ବି ରେ କେତେଟା ପିବଲ୍ସ ଥିଲା ବୋଲି ସେ ପଚାରୁଛି। ସିମ୍ପଲି ଏଠିରେ କିଛି କରିବାର ନାହିଁ, ଦିମାଗ ନାହିଁ, ଏଠିରେ ଅପସନ୍ ଚେକ୍ କରିଦେବ, ସବୁଠୁ ବଢ଼ିଆ ହେବ। ସେ କ'ଣ କହିଛି, ଯଦି ବି ରୁ ସେ ଏଇଟା ଏ ର, ଏଇଟା ବି ର ନାହିଁ, ଯଦି ବି ରୁ 20ଟା ଏପଟିକି ଗଳେଇଲା, 20ଟା ଏପଟିକି ପଳେଇଲା କେତେ, ତାହେଲେ ସେମ୍ ହେଇଯିବ ବୋଲି ସେ କହିଛି, ଇଣ୍ଟରଚେଞ୍ଜ ହେଇଯିବ, ସରି, ଇଣ୍ଟରଚେଞ୍ଜ ହେବ। ତାହେଲେ 70ରୁ 20 ଗଲେ କେତେ? 50। ତାହେଲେ ବି ପାଖରେ ରହିଲା 50ଟା ଏବଂ ଏ ପାଖରେ 20 ମିଶିକି ରହିଲା 70। ବର୍ତ୍ତମାନ ଦେଖ, ଏ ବି ଇଣ୍ଟରଚେଞ୍ଜ ହେଇଗଲା। ସେ ପୁଣି କ'ଣ କହିଛି ସେକେଣ୍ଡ କଣ୍ଡିସନ୍, ଯଦି ଏ ରୁ 10ଟା ବି କୁ ପଳେଇବ, ଏ ରୁ 10ଟା ପଳେଇଗଲେ ତା ପାଖରେ ରହିଲା କେତେ? 40। ବି ରେ 10ଟା ଆଡ଼୍ ହେଇଯିବ, ମାନେ 80। ତାହେଲେ ଇଏ ଆର 2 ଗୁଣା ହେଇଯିବ, ଇଏ ଆର 2 ଗୁଣା ହେଇଯିବ। ଦେଖ, ଇଏ ସାଟିସ୍ଫାଇ ଫୁଲ୍ ପୁରା କରିଗଲା, option number A, option number A tick ମାରିବ, ଆଗକୁ ବଢ଼ିବ। ଅପସନ୍ ନମ୍ବର ବି, ସି, ଡି ଆଉ ଚେକ୍ କରିବା କିଛି ଦରକାର ନାହିଁ। କ୍ୱେଶ୍ଚିନ୍ ନମ୍ବର ଏ ଫୁଲଫିଲ୍ ହେଇଗଲା, option number A correct answer. 98 number question କ'ଣ କହୁଛି? ସେ କହୁଛି, it was intended to divided 585 among C, D, E in the ratio 4 3 2, but by mistake the distribution was made in the proportion of 1 by 4, 1 by 3, 1 by 2. How much does E gain by this error? ଏଇ ଏରର ପାଇଁ କେତେ ହେଲା ବଢ଼ିଲା ବୋଲି ସେ କହୁଛି। ଦେଖ, ସେ ଏଇ ଯେଉଁ 585କୁ ସିଏ 4 3 2ରେ ଡିଭାଇଡ଼ କରିବା କଥା, କିନ୍ତୁ ମିଷ୍ଟେକଲି ସେ ଏତିକିରେ ଡିଭାଇଡ଼ କରିଦେଲା। ଏତିକିରେ ଯଦି ଡିଭାଇଡ଼ କରିଦେଲା, ତାହେଲେ ଇର କେତେ ଗେନ୍ ହେଇଛି ବୋଲି ସେ ପଚାରୁଛି। ତାହେଲେ ଏଇ ଯେଉଁ ତଳଟା ଫ୍ରାକ୍ସନରେ ଅଛି, ଆକୁ ଆମେ ରେସିଓରେ ପରିଣତ କରିଦେଲେ କେମିତି ହେବ? ଦେଖ, 4 3 2ର ଲସାଗୁ କେତେ? 12। 12 ମାନେ ଇଏ ହେବ 3, ଇଏ ହେବ 4, ଇଏ ହେବ 6। ଏ 6 ନା ନାହିଁ? 6 ଇନ୍ जो ବାଇ ମିଷ୍ଟେକ୍ ରହେ। ତାହେଲେ ଇଏ ବର୍ତ୍ତମାନ ଏ ରେସିଓରେ ହେଲା, ଇଏ ମିଶିଲେ କେତେ ହେଉଛି? 4 3 7 6, ଇଏ 13 ହେଉଛି। ଇଏ କେତେ ଅଛି? 4 3 7 2, ଇଏ ହେଉଛି 9 ହେଲା। ଆମେ ଖାଲି ଇର ବାହାର କରିବାର ଅଛି। ଇର ଦେଖ, ଏଠି 2 ଅଛି, ଏଠି 6 ଅଛି ହେଲା। ଇର ଆମକୁ ବାହାର କରିବାର ଅଛି, ଅଲଗା କିଛି ବାହାର କରିବାର ନାହିଁ। ଏକ ତ ତୁମେ ଦେଖ, ଏଠି 13 9 ମାନେ ରେସିଓକୁ ଇକ୍ୱାଲ୍ କରିପାର, ନହେଲେ ଇଣ୍ଡିଭିଜୁଆଲି ବାହାର କରିଦିଅ। ଇଣ୍ଡିଭିଜୁଆଲି କେତେ ଦେଖ, 9, 585 ଡିଭାଇଡେଡ଼ ବାଇ 9, ଡିଭାଇଡେଡ଼ ବାଇ 9 କେତେ ହେବ? 9 6 54, 9 6 54, 4 5 9 5 45, 65 ଗୁଣନ 2 କେତେ ହେଉଛି? 65 ହେଲେ 130। ତାହେଲେ ଇର ପ୍ରଥମଟିରେ ଅରିଜିନାଲରେ 100 ଭ୍ୟାଲ୍ୟୁ 130 ବାହାରିଲା। ସେମିତି ଆମର ଯେଉଁ ବାଇ ମିଷ୍ଟେକ୍ ମିଶାଇଥିଲା, ସେଇଟିର ଭ୍ୟାଲ୍ୟୁ କେତେ ବାହାରୁଛି? ସେଇଥିରେ ବାହାରିବ 585 ଡିଭାଇଡେଡ଼ ବାଇ 13 ଗୁଣନ 6 ହେବ ନା, ଇର ଅଛି ଏପଟେ 6 ବୋଲି। ତାହେଲେ 13ରେ କାଟିଲେ 13 ପଞ୍ଚା 65 ହେବନି, 13 ଚଉ ହେଲା 4, ତାପରେ ଦେନ୍ 5। ତାହେଲେ 45 ଗୁଣନ 6 କେତେ ହେଉଛି? 270। ତାହେଲେ ବାଇ ମିଷ୍ଟେକ୍ରେ 270 ହେଲା। ତାହେଲେ ଆଠରୁ ଏଟା ମାଇନସ୍ କରିଦେବା। ମାଇନସ୍ କଲେ କେତେ? 0 4 1 ବାଇଶଟା 140 ତାର ଗେନ୍ ହେଇଛି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। କେତେ ବାଇ ମିଷ୍ଟେକଲି ସେ 140 ଗେନ୍ କରିଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। 99 କ୍ୱେଶ୍ଚିନ୍ କହୁଛି, the number 243 is divided into three parts in such a way that one third of the first part, one fourth of the second part and half of the third part are equal. Then what is the largest part? ହେଲା, ସେ କ'ଣ କହୁଛି? ତିନି ଭାଗରେ ଡିଭାଇଡ୍ କରିଛି ସେ। ତିନିଟା ମନେକର ଆମେ ଲେଖିଦେଉ ଏ, ବି, ସି ହେଲା। ତାହେଲେ ପ୍ରଥମ ପାର୍ଟର ସେ କହିଛି ୱାନ୍ ଥାର୍ଡ଼। ତାହେଲେ ୱାନ୍ ଥାର୍ଡ଼ ମାନେ କେତେ? 1 by third by A. ଦ୍ୱିତୀୟ ପାର୍ଟର ସେ କହିଛି କେତେ? ୱାନ୍ ଫୋର୍ଥ। ତାହେଲେ 1/4 ବାଇ ବି। ତୃତୀୟର କେତେ କହିଛି?
ହାଫ୍ ହାଫ୍, ତାହେଲେ ହାଫ୍ ଅଫ୍ the C. ସେ କହୁଛି ତିନିଟା ଯାକ ବରାବର ହେବ, ତିନିଟା ଯାକ ଏତିକି ପାର୍ଟଟା ସମାନ ହେଉଛି। ହେଲା, ଯଦି ଏତିକି ପାର୍ଟଟା ସମାନ ହେଉଛି, ତାହେଲେ ଆକୁ ଆମେ କେ ନେଇଯିବା। ଯଦି ଆକୁ ଆମେ କେ ନେଇଯିବା, ତାହେଲେ ଏର ଭ୍ୟାଲ୍ୟୁ କେତେ ପାଇବା? 3K, ବିର ଭ୍ୟାଲ୍ୟୁ 4K, ସିର ଭ୍ୟାଲ୍ୟୁ 2K ପାଇଲେ ଆମେ, ହଁ ନା ନାହିଁ? 2K ପାଇଲେ। ସେ କରୁଛି ଲାର୍ଜେଷ୍ଟ ପାର୍ଟ। ଲାର୍ଜେଷ୍ଟ ପାର୍ଟ ଆମର କ'ଣ କ'ଣ? ବିଟା 4K largest ଅଛି ନା ନାହିଁ? ତାହେଲେ ବର୍ତ୍ତମାନ ଲାର୍ଜେଷ୍ଟ ପାର୍ଟର ଆମେ ବାହାର କରିବା ଯଦି କେତେ? 4 3 7 2 9। ତାହେଲେ 243 ଡିଭାଇଡେଡ଼ ବାଇ 9 ଗୁଣନ 4। 4 ବାହାର କରିବାର ଅଛି ନା, ସେଥିପାଇଁ ମଲ୍ଟିପ୍ଲାଏ କଲି। ତାହେଲେ 9କୁ ଏଠିରେ କାଟିଲେ କେତେ? 9 2 ଗୁଣେ 18, 4 2 6 ହେଲେ 9 ସତା 63। ତାହେଲେ 4 ସତା କେତେ? 28, 4 ଦୁଣେ 8, 2 10, 108। ତାହେଲେ option number B largest part ହେଉଛି କେତେ? 108। ନେକ୍ସଟ ଦେଖିବା 100 ନମ୍ବର କ'ଣ କହୁଛି। 100 ନମ୍ବର କ୍ୱେଶ୍ଚିନ୍ କହୁଛି, Abhinandan initially expenditure and saving are in the ratio 5:3। ଅଭିନନ୍ଦନର ଇନିସିଆଲରେ ଯେଉଁ ଆମର କ'ଣ ଥାଏ? ଗୋଟେ ହେଉଛି ଏକ୍ସପେଣ୍ଡିଚର, ଗୋଟେ ହେଉଛି ସେଭିଂ, ଆଉ ଗୋଟେ ହେଉଛି ଇନକମ୍, ହଁ ନା ନାହିଁ? ଇନିସିଆଲି ତାଙ୍କର ଯେଉଁ ଏକ୍ସପେଣ୍ଡିଚର ଆଉ ସେଭିଂର ରେସିଓ କେତେ ଥିଲା? 5 ଆଉ 3 ହେଲା। ସେ କହୁଛି if his income increase by 25%, income ଯଦି 25% ତାର ବଢ଼ିଗଲା, ତାହେଲେ ଇନିସିଆଲ ସେଭିଂ ୱେୟାର 4500, ଇନିସିଆଲ ସେଭିଂ ତାର 4500 ଥିଲା, ତାହେଲେ ଇନକମ୍ ତାର କେତେ? ଇନକ୍ରିମେଣ୍ଟ ପରେ ଇନକମ୍ କେତେ ବୋଲି ସେ ପଚାରୁଛି। ଇନକମ୍ କେତେ ହେଲା? ଯଦି 5 ହେଲା ଆମର ଏକ୍ସପେଣ୍ଡିଚର, 3 ୟୁନିଟ୍ ହେଲା ଆମର ସେଭିଂ, ତାହେଲେ ଇନକମ୍ ହେବ କେତେ? 8 ୟୁନିଟ୍ ନା ନାହିଁ? 8 ୟୁନିଟ୍। ସେ କହୁଛି ଇନକମ୍ରେ 25% ଇନକ୍ରିଜ୍ ହେଇଛି, ତାହେଲେ 8 ଯଦି 25% ଇନକ୍ରିଜ୍ ହେବ କେତେ? ଇଏ ହେଇଯିବ 10। ଇନକମ୍ ଆମର ହେଇଗଲା, ପାଇଗଲା ଆମେ 10। ଓକେ, ସେ କହୁଛି ସେଭିଂ ତାର ଇନିସିଆଲି 4500 ଥିଲା, ତାହେଲେ 3 ୟୁନିଟ୍ ଯଦି ଆମର 4500, ଗୋଟେ ୟୁନିଟ୍ର ମୂଲ୍ୟ କେତେ ହେବ? 1500 ନା ନାହିଁ? 1500। ଓକେ, ଗୋଟେ ୟୁନିଟ୍ର ମୂଲ୍ୟ ହେବ କେତେ? 1500। ତାହେଲେ 10ଟା ୟୁନିଟ୍ର ମୂଲ୍ୟ କେତେ ହେବ? 15,000। ଆରେ, ବେଶୀ ଲେଖିଦେଲି, 15,000। ତାହେଲେ ଅପସନ୍ ନମ୍ବର କୋଉଟା ଦେଖ, ଅପସନ୍ ନମ୍ବର ଡି ଆମର correct answer, option number D correct answer. 101 number କ'ଣ କହୁଛି ଦେଖ। 101 ନମ୍ବର କହୁଛି, ସେ କହୁଛି in a race Rupesh beat Paresh by 15 meter ଏବଂ ରାଜେଶ ବାଇ 29 ମିଟର। ଗୋଟେ ରେସ୍ରେ କିଏ କିଏ ଥିଲେ? ରୂପେଶ ଥିଲା, ପରେଶ ଥିଲା ଏବଂ ଆଉ ଥିଲା ରାଜେଶ। ସେ କ'ଣ କହିଛି? ରୂପେଶ 15 ମିଟରରେ ବିଟ୍ କରିଛି, ରାଜେଶ 29 ମିଟରରେ ବିଟ୍ କରିଛି, ନାଇଁ? ତାହେଲେ ରୂପେଶ, ଏଇଟା ଆମର କ'ଣ ଦେଖ, ଆମେ ଲେଖିବା ଏବେ ଡିଷ୍ଟାନ୍ସଟା ହେଲା। ଡିଷ୍ଟାନ୍ସ ଯେତେବେଳେ ରୂପେଶ ଏକ୍ସ କିଲୋମିଟର ଯାଇଥିବ, ସେତେବେଳେ ପରେଶ କେତେ ଯାଇଥିବ? ଏକ୍ସ ମାଇନସ୍ 15 କିଲୋମିଟର ଯାଇଥିବ। ସେମିତି, ସରି, କିଲୋମିଟର ନୁହଁ, ମିଟର। ସେମିତି ରାଜେଶ କେତେ ଯାଇଥିବ? ଏକ୍ସ ମାଇନସ୍ 29 ମିଟର ରାଜେଶ ଯାଇଥିବ। ହେଲା, ସେକେଣ୍ଡରେ କ'ଣ କହିଛି? ଯେତେବେଳେ ପରେଶ ଏବଂ ରାଜେଶ ଭିତରେ ରନ୍ ହେଲା, ପରେଶ ଏବଂ ରାଜେଶ ଭିତରେ ପରେଶ ୱିନ୍ କରିଛି 15 ମିଟରରେ, ତାକୁ ବିଟ୍ କରିଛି। ତାହେଲେ ଯେତେବେଳେ ପରେଶ ସେଇ ଏକ୍ସ କିଲୋମିଟର, ଏକ୍ସ ମିଟର ଯାଇଥିବ, ସେତେବେଳେ ରାଜେଶ ଯାଇଥିବ ଏକ୍ସ ମାଇନସ୍ 15 ମିଟର। ଏଇଟା ଆମର ଡିଷ୍ଟାନ୍ସ ସେ କ୍ୱେଶ୍ଚିନ୍ରେ ଦେଇଛି। ଟୋଟାଲ ଡିଷ୍ଟାନ୍ସଟା ସେ ଆମେ ଏକ୍ସ ନେଇଗଲେ, ଏକ୍ସ ଏବଂ ପରେଶ ଯାଇଥିବ ଏକ୍ସ ମାଇନସ୍ 15, ଇଏ ଯାଇଥିବ ଏକ୍ସ। ଦେଖ, ଏଇଥିରେ କ'ଣ କହିଛି ଦେଖ, ଟାଇମ୍ଟା ଆମର କ'ଣ ଦେଖ। ବର୍ତ୍ତମାନ ଆମେ ଡିଷ୍ଟାନ୍ସ ବାହାର କରିଦେଲେ, ଡିଷ୍ଟାନ୍ସ ବାହାର କରିଦେଲେ ନାହିଁ? ତାହେଲେ ଯେତେବେଳେ ଟାଇମିଂଟା ସମାନ ହୁଏ, ଟାଇମ୍ ସମାନ ହେଲେ ଡିଷ୍ଟାନ୍ସର ରେସିଓ ଆଉ ସ୍ପିଡ଼ର ରେସିଓ ସମାନ ହୁଏ, ହଁ ନା ନାହିଁ? ତାହେଲେ ବର୍ତ୍ତମାନ ଆମେ ଦେଖ, ସେ ପଚାରିଛି କ'ଣ ଆମକୁ? What is the length of the course? ତାହେଲେ ଲେନ୍ଥ ସେ ଆମକୁ ପଚାରିଛି, ଲେନ୍ଥ ପଚାରିଛି, କିନ୍ତୁ ଦୁଇଟା ଇକ୍ୱେସନରେ ଆମକୁ ପରେଶ ଏବଂ ରାଜେଶର ଦେଇଛି। ସେଥିପାଇଁ ଆମେ ପରେଶ ଏବଂ ରାଜେଶକୁ ନେବା। ଯଦି ପରେଶ ଯେତେବେଳେ ଏକ୍ସ ମାଇନସ୍ 15 ଡିଷ୍ଟାନ୍ସ ଯାଇଥିବ, ହେଲା, ସେତେବେଳେ ରାଜେଶ କେତେ ଯାଇଥିବ? ଏକ୍ସ ମାଇନସ୍ 29। ଦେଖ, ଏଇଠୁ ଯେତେବେଳେ ଏଇଠୁ ବାହାରିଲେ ସିଏ, ଏଇଠୁ ଏଇଠିକି ପଳେଇଲା ରୂପେଶ, ଯେତିକି ସମୟ ନେଲା ସେତିକି ସମୟରେ ଏଇଠି ପରେଶ ଯାଇଛି, ଏଇଠିକି ଯାଇଛି ରାଜେଶ। ଏଇଠୁ ଏଇ ଯାକେ ସେ କହିଛି କେତେ? 15 ମିଟର। ଏଇଠୁ ଟୋଟାଲଟା କହିଛି କେତେ? 29। ଏଇ ଯାକେ 29 ମିଟର। ତାହେଲେ ଏଇଠି ଟାଇମ୍ଟା ସମାନ ଅଛି ନା? ଟାଇମ୍ଟା ସମାନ ଅଛି। ସେଇ ସେମ୍ ଟାଇମ୍ରେ ଯେତେବେଳେ ଏଇଠିକି ରୂପେଶ ପହଞ୍ଚିଗଲା, ସେତେବେଳେ ପରେଶ ଏଇ ଯାକେ ପହଞ୍ଚିଥିଲା ଏବଂ ରାଜେଶ ଏଇ ଯାକେ ପହଞ୍ଚିଥିଲା ବୋଲି କୁହାଯାଉଛି।
ସେଥିପାଇଁ ଦେଖ, ପରେଶର ଡିଷ୍ଟାନ୍ସ ଏକ୍ସ ମାଇନସ୍ 15 ଡିଭାଇଡେଡ଼ ବାଇ ରାଜେଶର distance x minus 29 equal to the second ଏରେ ଦେଇଛି ଏକ୍ସ ପରେଶର ଡିଷ୍ଟାନ୍ସ ବାଇ ଏକ୍ସ ମାଇନସ୍ 15 ହେଲା, ଏକ୍ସ ମାଇନସ୍ 15। ତାହେଲେ ବର୍ତ୍ତମାନ ଆଉ କ୍ରସ୍ ମଲ୍ଟିପ୍ଲାଏ କରିଦେବା। କ୍ରସ୍ ମଲ୍ଟିପ୍ଲାଏ କଲେ କେତେ? ଇଏ x, x square minus 29 x, ଇଏ ହେବ କେତେ? ଏକ୍ସ ମାଇନସ୍ 15 ହୋଲ୍ ସ୍କୋୟାର ମାନେ କେତେ? ଏକ୍ସ ସ୍କୋୟାର ପ୍ଲସ୍ 225 ମାଇନସ୍ 2 15 କେତେ? 30 ଏକ୍ସ। ତାହେଲେ ବର୍ତ୍ତମାନ ଦେଖ, ଇଏ ଏକ୍ସ ଏକ୍ସ କ୍ୟାନସେଲ୍ ଆଉଟ୍ ହେଇଗଲା। ଇଏ 30ରୁ 29 ଗଲେ ଏକ୍ସ, ଏକ୍ସର ମୂଲ୍ୟ ପାଇଗଲେ ଆମେ କେତେ? 225। ଏଇ ଏକ୍ସଟାକୁ ଆମେ କ'ଣ ନେଇଥିଲେ? ଲେନ୍ଥ ନେଇଥିଲେ। ଲେନ୍ଥ ନେଇଥିଲେ ମାନେ ଲେନ୍ଥ ଆମକୁ ପଚାରିଛି। ତାହେଲେ option number B correct answer, option number B correct answer. Next ଦେଖିବା, 102 ନମ୍ବର କ'ଣ କହୁଛି? 102 ନମ୍ବର କହୁଛି, ସେ କହୁଛି there are 576 boys ଏବଂ 448 girls in a school. If there are to be divided into equal section of either boys or girls alone, what would be the total number of section? କିଛି ନାହିଁ, ଏଠିରେ ଇକ୍ୱାଲ୍ କରିବାକୁ କହିଛି। ଆ ଦୁଇଟାର HCF ନେଇଯାଅ। ଏଇ ଦୁଇଟାର HCF କେତେ ହେବ? HCF ଆମେ ବାହାର କରିବା ପାଇଁ ଏମିତି ବାହାର କରି ଦେଖ, 576 ଡିଭାଇଡେଡ଼ ବାଇ 448। ତାହେଲେ ଇଏ ଏକରେ ଯିବ, ଇଏ 4 4 8 ହେଲେ କେତେ ହେବ? 128। ଇଏ 448 ପୁଣି ଏପଟିକି ଆସିବ। ତାହେଲେ ଇଏ କେତେ? ଦୁଇରେ ଯିବ ନା ଦୁଇ ନା ତିନିରେ ଯିବ। ତିନି ଅଷ୍ଟା 24, ଚାରି, ତିନି ଦୁଗୁଣେ ଛଅ, ଦୁଇ ଆଠ, ଇଏ ହେଲା ତିନି। ତାହେଲେ ଇଏ ମାଇନସ୍ ହେଲା କେତେ? ଚାରି ଛଅ, ଇଏ 128। ତାହେଲେ ଦୁଇ 64, ଇଏ ଛିଡ଼ିଗଲା। ତାହେଲେ HCF ଆମର ଆସିଗଲା କେତେ? HCF ଆମର ଆସିଲା 64। ତାହେଲେ ସେ ଆମକୁ ପଚାରିଛି କେତେଟା ସେକ୍ସନ୍ ହେବ ବୋଲି ପଚାରିଛି। ତାହେଲେ 576 ଡିଭାଇଡେଡ଼ ବାଇ 64, ତାହେଲେ ଇଏ ହେବ କେତେ? ଇଏ ହେବ 9। ସେମିତି 400, ସେମିତି 448 ଡିଭାଇଡେଡ଼ ବାଇ 64, ଇଏ ହେବ କେତେ? 7। ତାହେଲେ ସେକ୍ସନ୍ ଟୋଟାଲ୍ ହେବ 9 ପ୍ଲସ୍ 7 କେତେ ହେବ? 16। ଟୋଟାଲ୍ ସେକ୍ସନ୍ ହେବ 16। Option number A correct answer, option number A correct answer. Next ଦେଖ, 103 ନମ୍ବର। ସେ କ'ଣ କହୁଛି? A bird lover was asked how many birds he had in the basket. କେତେଟା ବାର୍ଡ ଥିଲେ ବାସ୍କେଟ୍ରେ ବୋଲି ସେ ପଚାରି। ସେ ରିପ୍ଲାଏ ଦେଲା ଯେ ସେ କହୁଛି all ribbons but six, all ribbon but six, then all sparrow but six and all parrots but six. ଆର ଅର୍ଥ ହେଉଛି ଅଲ୍ ରିବନ୍ ବଟ୍ ସିକ୍ସର ଅର୍ଥ ହେଉଛି ଯେ ସେଥିରେ ସ୍ପାରୋ ଆଉ ଯେଉଁ ପ୍ୟାରଟ୍ ମିଶିକି ଛଅଟା ଥିଲେ, ହେଲା, ବାକି ତିକ ରିବନ୍ ହେଲା। ଏଇଟା ଅର୍ଥ ହେଉଛି ସ୍ପାରୋ ପ୍ଲସ୍ ପ୍ୟାରଟ୍ ମିଶିକି ଛଅଟା ଥିଲେ। ସେମିତି all sparrow but six ମାନେ ସ୍ପାରୋକୁ ଛାଡ଼ିକି ଆର ଦୁଇଟା ଥିଲେ ଛଅ, ତାହେଲେ ରିବନ୍ ପ୍ଲସ୍ ପ୍ୟାରଟ୍ ସିଏ ଥିଲେ ଛଅ। ସେମିତି ଅଲ୍ ପ୍ୟାରଟ୍ ଅଛି ମାନେ ପ୍ୟାରଟ୍କୁ ଛାଡ଼ିକି ଆର ଦୁଇଟା, ତାହେଲେ ରିବନ୍ ପ୍ଲସ୍ ସ୍ପାରୋ ଇଏ ହେଲା ଛଅଟା। ତାହେଲେ ଆକୁ ଆମେ ମିଶେଇଦେବା ଜଷ୍ଟ। ତାହେଲେ ଇଏ ହେବ କେତେ? 2 S P plus R equal to କେତେ? 18। ତାହେଲେ ଏସ୍ ପି ଆର୍ ହେବ କେତେ? 9। ତାହେଲେ ବାସ୍କେଟ୍ରେ କେତେଟା ବାର୍ଡ ଥିଲେ? ନଅଟି ଥିଲେ। Option number D correct answer, option number D correct answer. Next 104 number କ'ଣ କହୁଛି? 104 ନମ୍ବର କ୍ୱେଶ୍ଚିନ୍ ଦେଖ, ସେ କହିଛି ଯେ ଗୋଟେ ବହିରେ ଯେଉଁ ବହିର ପେଜ୍ରେ ସଂଖ୍ୟା ଲେଖା ହେଇଥାଏ 1, 2, 3, 4 ଏମିତି, ସେ କହୁଛି ୱାନ୍ଟା 136 ଥର ଲେଖା ହେଇଛି। କେତେ? 136 ଟାଇମ୍ ଲେଖା ହେଇଛି। ତାହେଲେ ବହିରେ ପେଜ୍ ସଂଖ୍ୟା କେତେ ବୋଲି ସେ ପଚାରିଛି। ବୁକ୍ରେ ପେଜ୍ ସଂଖ୍ୟା କେତେ ବୋଲି ପଚାରିଛି। ଦେଖ, 1ରୁ 9 ଭିତରେ, 1ରୁ 9 ଭିତରେ ଆମର କେତେଟା ଏକ ଥିବ? 1ରୁ 9 ଭିତରେ ଏକ ଅଛି କେତେ? ଗୋଟେ। ସେମିତି 10ଟାରୁ 99ଟା ଭିତରେ, 99, ପ୍ରଥମେ 19ଟା କରିଦେବୁ। 10ଟାରୁ 19ଟା ଭିତରେ କେତେଟା ଅଛି? 11ଟା, ହଁ ନା ନାଇଁ? ସେମିତି 20ରୁ 99 ଭିତରେ କେତେଟା ଅଛି? ଆଠଟା। ବର୍ତ୍ତମାନ ଆଠଟା ହେଇଗଲା, ଠିକ୍ ଅଛି, ହେଲା। ତାପରେ କ'ଣ ଦେଖ, ଆମେ ପାଇଗଲେ ଯେ 1ରୁ 99 ଭିତରେ କେତେଟା ପାଇଗଲେ? 11, 1, 12, 8, 20। ଆମେ ପାଇଗଲେ 1ରୁ 99 ଭିତରେ ପାଇଗଲେ 20ଟି, 20ଟି ଏକ ଅଛି। ସେମିତି 100ରୁ 99, 199 ଭିତରେ କେତେଟା ଅଛି ଦେଖ। 100ରୁ 199 ଭିତରେ ଏଇ ଯେଉଁ 10 ଡିଜିଟ୍ରେ, 10 ଡିଜିଟ୍ରେ ତ 100ଟା ରହିବ। ଯେଉଁ ଆମର 10 ଡିଜିଟ୍, ସରି, 10 ନାହିଁ, 100 ଡିଜିଟ୍ରେ, ସରି, 100 ଡିଜିଟ୍ରେ ଏଇ ଯେଉଁ 100ରୁ 199 ଭିତରେ ଆମର 100 ଯେଉଁ ଡିଜିଟ୍ ଅଛି, ସେଟା କେତେ ରହିବ? 100ଟା ହେଲା। 10 ଡିଜିଟ୍ରେ ଆମର କେତେଟା ରହିବ? 10 ଡିଜିଟ୍ ଆଉ ୟୁନିଟ୍ ଡିଜିଟ୍ ତ ଆମେ ବାହାର କରିଦେଇଛନ୍ତି। ଏଇଟା 20ଟା, 20ଟା, ତାହେଲେ ଇଏ ରହିବ କେତେ? 20ଟା। ଟୋଟାଲ ହେଲା କେତେ? 120ଟା। ଇଏ ଥିଲା କେତେ? 20ଟା। ଇଏ ଆଡ଼୍ ହେଇଯିବ 20, 140ଟା। 140ଟା ଏକ ଆସିଗଲା କେତେ? 1ରୁ 199 ଭିତରେ, 1ରୁ 199 ଭିତରେ ଆମକୁ ଦରକାର 136ଟା, ମାନେ ଆଉ ଚାରିଟା ସଂଖ୍ୟାକୁ ଆମକୁ ମାଇନସ୍ କରିବାକୁ ପଡ଼ିବ। ଆଉ ଚାରିଟା ସଂଖ୍ୟା ମାଇନସ୍ କିଏ କିଏ ହେବେ? 199, 198, 197, 196। ତାହେଲେ ଏଇ ଚାରିଟା ସଂଖ୍ୟା ଯଦି ପେଜ୍ ଯଦି ମାଇନସ୍ ହେଲା, ଆଉ ରହିଲା କେତେ? 195। ତାହେଲେ ବହିରେ ଟୋଟାଲ କେତେ ଥିଲା? 195। Option number C correct answer. 105 number ଦେଖିବା କ'ଣ କହୁଛି। ସେ କହୁଛି, after dividing a number successively by 3 4 7, 3 4 7, the remainder obtained 2 1 4। ସେ କହୁଛି, what will be the remainder if the same number divided by 84? ଦେଖ, ସକ୍ସେସିଭଲି ଡିଭାଇଡ୍ କରିଛି ମାନେ ପ୍ରଥମେ କ'ଣ କରିଛି? 3ରେ ଗୋଟେ ନମ୍ବରକୁ ଡିଭାଇଡ୍ କରିଛି, ତାର ରିମାଇଣ୍ଡର ଏତେ ଆସିଛି 2। ତାପରେ ତାକୁ ଡିଭାଇଡ୍ କରିଛି କେତେ? ତାପରେ ଡିଭାଇଡ୍ କରିଛି କେତେ? 4ରେ ହେଲା, ସେଠିରେ ରିମାଇଣ୍ଡର ଆସିଛି କେତେ? 1। ତାପରେ ଡିଭାଇଡ୍ କରିଛି କେତେ ସକ୍ସେସିଭଲି? କେତେ? 7ରେ। ସେଠିରେ ରିମାଇଣ୍ଡର କେତେ ଆସିଛି? 4। ରିମାଇଣ୍ଡର 4 ଆସିଛି। ରିମାଇଣ୍ଡରକୁ ଅଲଗା ପେନ୍ରେ ଲେଖିଦେଉଛି ହେଲା। ରିମାଇଣ୍ଡର କେତେ? ପ୍ରଥମଟା ଆଇଛି ରିମାଇଣ୍ଡର କେତେ? 2। ତାପରେ ଆସିଛି କେତେ? 1। ତାପରେ ଆସିଛି 4 ହେଲା। ଯଦି ରିମାଇଣ୍ଡର ଆସିଛି, ବର୍ତ୍ତମାନ ଆମେ ତଳୁ ଡିଭାଇଡ୍ କରି କରି ଯିବା। ତଳୁ ଡିଭାଇଡ୍ କଲେ କେତେ? ଇଏ 4ଟା ଏଇ ତଳକୁ ଓହ୍ଲେଇଛି, ଇଏ 0। ଏଇ 4ଟା ତଳକୁ ଓହ୍ଲେଇଛି ମାନେ ଏଇ 4ଟା ରହିବ ଏଠି। ଏଇ 4ଟା ଯଦି ଏଇଠି ରହିବ, 4 ଚଉ 16, 1 17, ଏଇଠି ରହିବ କେତେ? 17, ହଁ ନା ନାହିଁ? ତାହେଲେ ଏଇ 17ଟା ଏଇଠୁ ଓହ୍ଲେଇଛି, ତାହେଲେ ଏଇଠି ରହିବ କେତେ? 17। ତାହେଲେ ଏଇଠି କେତେ ରହିବ? ତାହେଲେ 17 ଗୁଣନ 3 ପ୍ଲସ୍ 2 ହେଲେ କେତେ ହେବ? 53। ତାହେଲେ ସଂଖ୍ୟାଟା ଆମର 53 ପାଇଗଲେ। ଏଇ ଯେଉଁ 53କୁ ସିଏ କହିଛି 84ରେ ଡିଭାଇଡ୍ କରିବ। କେତେ? 84ରେ। ଯଦି 84ରେ ଡିଭାଇଡ୍ କରିବ, ରିମାଇଣ୍ଡର କେତେ ଆସିବ? ସେ ସେମ୍ 53 ଆସିବ। ତାହେଲେ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ଏଇ ଯେଉଁ ସକ୍ସେସିଭଲି ଯେଉଁ ଡିଭାଇଡଟା, ସାର୍ ତଳୁ ଡିଭାଇଡ୍ କରି କରି ନେବ, ତଳୁ ଡିଭାଇଡେଡ୍ କରି କରି ନେବ। ନେକ୍ସଟ 106 ନମ୍ବର କ'ଣ କହୁଛି? 106 ନମ୍ବର କହୁଛି, average age of eight person of a team is 12.5। କେତେ? 12, 22.5। ସେ କହୁଛି, out of which A is 4 years older to B। A ବିଠୁ କେତେ? 4 ବର୍ଷ ବଡ଼। ସେ କହୁଛି, 2 years ago the average age of the team excluding the age of A and B 20 years. What will be the ratio of age A and B respectively after 6 year from present? ହେଲା, ସେ ପଚାରିଛି, what will the ratio of the age of A and B respectively after 6 year from present? ପ୍ରେଜେଣ୍ଟରୁ 6 ବର୍ଷ ପରେ କେତେ ରେସିଓ ହେବ ବୋଲି ସେ ପଚାରିଛି ହେଲା। ଦେଖ, ଆଠ ଜଣ ଲୋକ, ତାଙ୍କର ଆଭରେଜ ଏଜ୍ କେତେ? 12.22.5। ତାହେଲେ 8, ଟୋଟାଲ ଏଜ୍ କେତେ ହେବ? 8 ଇଣ୍ଟୁ 12 22.5 ହେଲେ କେତେ ହେବ? 180, 180 ହେଲା। ସେ କ'ଣ କହିଛି? ନେକ୍ସଟ କ'ଣ କହିଛି? ସେ କହୁଛି, out of which A is 4 years older to B। A କ'ଣ କହିଛି? ଏଟା ବି ଅପେକ୍ଷା 4 ବର୍ଷ ବଡ଼। ଯଦି ବି କୁ ବି ନେଇଯିବା ଆମେ, ଏ ର ବୟସ କେତେ ହେବ? ବି ପ୍ଲସ୍ 4। ସେ କହୁଛି, 2 ବର୍ଷ ପୂର୍ବେ the average age of the team ହେଉଛି 20 ଥିଲା, ଏ ବି କୁ ଛାଡ଼ି ଦେଇକି। ଯଦି ଏ ବି କୁ ଛାଡ଼ିଦେଲେ ଆଉ ରହିଲେ କେତେ? ଛଅ ଜଣ ରହିଲେ। ତାହେଲେ 6 ଗୁଣନ 20 କେତେ ହେବ? 120। 120, ହଁ ନା ନାହିଁ? ଦେଖ, 2 ବର୍ଷ ପୂର୍ବେ ଛଅ ଜଣଙ୍କର ବୟସ ଟୋଟାଲ 120 ଆମେ ବାହାର କରିଦେଲେ। ଯେଉଁ 2 ବର୍ଷ ପୂର୍ବେ ଥିଲା, ତାହେଲେ ପ୍ରେଜେଣ୍ଟଲି ଏଇ ଯେଉଁ ଛଅ ଜଣଙ୍କର ବୟସ କେତେ ହେବ? ଆଉ 12 ବର୍ଷ ଆଡ଼୍ ହେଇଯିବ ନା ନାହିଁ? 2 ଗୁଣନ 6। ତାହେଲେ ଆଉ 12 ବର୍ଷ ଯଦି ଆଡ଼୍ ହେଇଗଲା, ତାହେଲେ 2 3 132। ପ୍ରେଜେଣ୍ଟଲି ଯେଉଁ ପ୍ରେଜେଣ୍ଟଲି ଛଅ ଜଣଙ୍କର ବୟସ ମିଶିକି 132, ଆଠ ଜଣଙ୍କର ବୟସ ମିଶିକି 180। ତାହେଲେ ଆକ ଭିତରେ ଡିଫରେନ୍ସ କେତେ ହେଲା? ଡିଫରେନ୍ସ ଆସିଲା କେତେ? 48। ଏଇ ଯେଉଁ 48ଟା ଡିଫରେନ୍ସଟା କାହା ପାଇଁ ଆସିଲା? ଏ ଏବଂ ବି ପାଇଁ ଆସିଲା, କାରଣ ତାକୁ ବାହାର କରିଦିଆଯାଇଥିଲା। ତାହେଲେ ବି ପ୍ଲସ୍ 4 ପ୍ଲସ୍ ବି ହେଉଛି 48। ତାହେଲେ 2 ବି ଇକ୍ୱାଲ୍ ଟୁ କେତେ? 44। ତାହେଲେ ବିର ମୂଲ୍ୟ ଆସିଗଲା କେତେ? 22। ବିର ବୟସ 22 ଆସିଲା, ଏର ବୟସ ଆସିଲା 26। ଏ 26, ବିର 22 ଆମେ ପାଇଗଲେ। ସେ କ'ଣ କହୁଛି? ବର୍ତ୍ତମାନରୁ 6 ବର୍ଷ ପରେ ଏ ବିର ରେସିଓ ବାହାର କର। ବର୍ତ୍ତମାନ 26 ଅଛି, 6 ବର୍ଷ ପରେ କେତେ ହେବ? 32 ହେବ। ବିର ବୟସ ବର୍ତ୍ତମାନ 22 ଅଛି, 6 ବର୍ଷ ପରେ କେତେ ହେବ? 28। ତାହେଲେ 28 ହେଲେ ଆକୁ ଚାରିରେ କାଟିଲେ ଇଏ 7 ହେବ, ଚାରିରେ କାଟିଲେ ହେବ କେତେ? 8। 8:7 ହେବ। ତାହେଲେ option number D, option number D ହେବ କରେକ୍ଟ ଆନ୍ସର। 107 ନମ୍ବର ଦେଖିବା। ନେକ୍ସଟ କ୍ୱେଶ୍ଚନ୍ 107 ନମ୍ବର କ'ଣ କହୁଛି? 107 ନମ୍ବର କହୁଛି ଏ ଇନକମ୍ is 16.2 3% less than that of C. 16.2 3 ହେଉଛି କେତେ? 1 ବିଭକ୍ତ 6 ହେଲା। While B income 400 more than A. ବିର ଇନକମ୍ କେତେ? ଏ ଅପେକ୍ଷା 400 ଅଧିକ। If the average age, sorry, average of A and C income was 175 less than that of B income. ଓହୋ, A C ର ଆଭରେଜ ଇନକମ୍ 175 ଟଙ୍କା କମ୍ B ଅପେକ୍ଷା, ତାହେଲେ ସେ A ର ଇନକମ୍ କେତେ ବୋଲି ପଚାରିଛି। ଓକେ, ତାହେଲେ ଆମକୁ କ'ଣ କହିଛି? ଆମକୁ କ'ଣ କହିଛି? ଏ ଏବଂ ସି ର କେତେ କହିଛି? କେତେ? ଏତିକି ଲେସ୍ କହିଛି। ଏ ଇନକମ୍ ଏତିକି ଲେସ୍ ଦାନ୍ ସି। ସି ଠୁ ଏତିକି ଲେସ୍ ମାନେ ସି ର ଇନକମ୍ ଯଦି 6 ହେବ, ଏ ର ଇନକମ୍ ହେବ 5, ଏଇଟା କହିଛି ସେ। ଏବଂ ସେ କହିଛି ବି ର ଇନକମ୍ 400 ଅଧିକ ଏ ଠାରୁ, ଏ ଠାରୁ 400 ଅଧିକ କାହାର? ବି ର ଇନକମ୍। ତାହେଲେ ବି ର ଇନକମ୍ କେତେ ହେବ? ଏ ଠାରୁ 400 ଅଧିକ ମାନେ ଆକୁ ଆମେ ଏକ୍ସରେ ନେଇଯାଉ, 5x 6x। ତାହେଲେ 5x plus 400। ବର୍ତ୍ତମାନ ଆମେ ପାଇଗଲେ ଏ ବି ସି ର ପାଇଗଲେ ତିନି ଜଣ ଯାକର। ଓକେ, ବର୍ତ୍ତମାନ ସେ କ'ଣ କହିଛି? ଏ ଆଉ ସି ର ଆଭରେଜ ଦେଇଛି ଆମକୁ। ଏ ଆଉ ସି ର ଆଭରେଜ କେତେ ହେବ? 6 5 11 ବାଇ 2 ହେବ। ଆଭରେଜ କେତେ ହେବ? 11x divided by 2। ଏଇଟା କେତେ? ବି ଅପେକ୍ଷା 175 କମ୍। ବିର ଏତିକି ମାନେ 175 ମାଇନସ୍ ହେବ। ତାହେଲେ 5x plus 400 minus 175। ଏର ବି ସିର ଆଭରେଜଟା ବି ଅପେକ୍ଷା 75 କମ୍। ତାହେଲେ ବର୍ତ୍ତମାନ ଆକୁ ସମାଧାନ କରିବା। ତାହେଲେ ଇଏ କେତେ ହେବ? 11x equal to ଇଏ କେତେ ହେବ? 5x, 400ରୁ ସେ 75 ଗଲେ କେତେ? 225। 225 ନା ନାହିଁ? ଇଏ କେତେ ହେବ? 225। ତାହେଲେ ଦୁଇ ଏପଟେ ଗୁଣି ହେଲେ କେତେ? 10x plus 200 200 450। 11 ଏକ୍ସଟା ଏତିକି ଗଲା ନାହିଁ? 450। ତାହେଲେ ଏକ୍ସର ମୂଲ୍ୟ କେତେ ଆସିଯିବ? ଏକ୍ସର ମୂଲ୍ୟ ଆସିଯିବ 450। ଏକ୍ସର ମୂଲ୍ୟ ଆମେ 450 ପାଇଗଲେ। ତାହେଲେ ସେ କ'ଣ ପଚାରିଛି ଆମକୁ? ଏର ମୂଲ୍ୟ। ଏର ମୂଲ୍ୟ ତାହେଲେ 5 ଗୁଣନ 450। ତାହେଲେ 5 ଚଉ କେତେ? 20, 2000, 5 ପଞ୍ଚା 25, ତାହେଲେ 2250। Option number A correct answer, 2250। Option number A correct answer. Next 108 number କ'ଣ କହୁଛି? କହିଛି Nazim started his journey in the morning. Nazim ସକାଳେ ଜର୍ଣ୍ଣି ଷ୍ଟାର୍ଟ କଲା। ସେ ଦେଖିଲା ଯେ 11ଟା ବେଳେ, ସକାଳ 11ଟା ବେଳେ 3/8 of the journey ସେ କଭର କରିଛି ଏବଂ ସନ୍ଧ୍ୟା 4ଟା 30 ବେଳେ ସେ କ'ଣ କରିଛି? 5/6 of the journey cover କରିଛି। ସେ କହିଛି ସକାଳର କେତେବେଳେ ସେ ଜର୍ଣ୍ଣି ଷ୍ଟାର୍ଟ କରିଥିଲା, ହେଲା, ସେ ଯଦି କନଷ୍ଟାଣ୍ଟ ସ୍ପିଡ଼ରେ ଯାଉଛି ବୋଲି ତୁମେ ଆଜ୍ୟୁମ୍ କର ବୋଲି ସେ କହିଛି। ତାହେଲେ ଦେଖ, ଏଇଟା ମୁଁ କରୁଛି, ଏଇଠୁ ସେ ଷ୍ଟାର୍ଟ କଲା। ଏଇଟା ସକାଳ କେତେ? 11ଟା ହେଇଛି। 11ଟା, ସକାଳ 11ଟା ବେଳେ ସିଏ 3/8 ଜର୍ଣ୍ଣି କମ୍ପ୍ଲିଟ୍ କରିଦେଇଛି। ଦେଖ ଏଇଟା, ତାହେଲେ ଟୋଟାଲ ଜର୍ଣ୍ଣି କେତେ ନେବ? 8 6 48। ତାହେଲେ ଟୋଟାଲକୁ ଆମେ 48 ନେଇଯାଉ। 48 ନେଇଗଲେ 3 ବିଭକ୍ତ 8 କେତେ ହେବ? 6 ହେଲେ 6 3 18। ତାହେଲେ ଏଇ ଯେଉଁ 18, ଏଇଠୁ ଏଇ ଯାକେ 18 ୟୁନିଟ୍ ବାଟ ସେ ସକାଳ 11ଟା ବେଳେ ଯାଇସାରିଥିଲା। ଏବଂ ସେ କହିଛି ଯେଉଁ ସନ୍ଧ୍ୟା ଆମର 4ଟା 30 ହେଲା ଆଫ୍ଟରନୁନ୍ର, ସେତେବେଳେ 5/6 କଭର କରିଥିଲା। 5/6 ମାନେ 48ର 5 ବିଭକ୍ତ 6 ମାନେ 8 ହେଲେ 40। ତାହେଲେ ଏଇ ଯେଉଁ 4ଟା 30 ବେଳେ ସେ କେତେ କରିଥିଲା? 40 କଭର କରିଥିଲା। 40 ମାନେ କେତେ? 40ରୁ 18 ଗଲେ ଆଉ ରହିଲା କେତେ? 22। ଏଇଠୁ ଏଇ ଯାକେ 22, ଏଇ ଟୋଟାଲଟା ସେ ହେଲା 40 ହେଲା, ଟୋଟାଲଟା ହେଲା 40। ତାହେଲେ ବର୍ତ୍ତମାନ ସେ କହୁଛି ସକାଳେ କେତେବେଳେ ସେ ଜର୍ଣ୍ଣି ଷ୍ଟାର୍ଟ କରିଥିଲା। ଦେଖ, ଆମେ ଜାଣିଛନ୍ତି କ'ଣ? ଡିଷ୍ଟାନ୍ସ ହେଉଛି କ'ଣ? ସ୍ପିଡ୍ ଗୁଣନ ଟାଇମ୍। ଓକେ, ଡିଷ୍ଟାନ୍ସ ଆମର ଏଇଠୁ ଏଇ ଯାକେ 22। ପେନ୍ ଚେଞ୍ଜ କରିଦେଉଛି। ଏଇଠୁ ଏଇ ଯାକେ ହେଲା ଆମର କେତେ? 22। ଡିଷ୍ଟାନ୍ସ ହେଲା ଆମର 22 ୟୁନିଟ୍। ସ୍ପିଡ୍ ଆମକୁ ଦରକାର। ଟାଇମ୍ କେତେ ହେବ? 11ଟାରୁ 4:30 କେତେ ସମୟ ହେଲା? 11 ହେଲେ କେତେ? 12, 4 ହେଲେ 5.5, 5.5 ଆୱାର। ଓକେ, ତାହେଲେ ଏଇଠି ଆମର ଏସ୍ଟା କେତେ ବାହାରିଗଲା? 22 ଡିଭାଇଡେଡ଼ ବାଇ 5.5। ଓକେ, ତାହେଲେ ଇଏ ଗଲା କେତେ? ଇଏ ହେଲା 4। ଆମେ ସ୍ପିଡ୍ ପାଇଗଲେ 4। ଯଦି ସ୍ପିଡ୍ 4 ପାଇଗଲେ, ତାହେଲେ ଏଇଠି ଅଛି କ'ଣ? 18 ୟୁନିଟ୍। 18 ୟୁନିଟ୍ ଯିବା ପାଇଁ ତାକୁ କେତେ ସମୟ ଲାଗିଥିବ? ତାହେଲେ 18 ଡିଭାଇଡେଡ଼ ବାଇ 4, ତାହେଲେ 4 ଚଉ 16.5, ତାହେଲେ 4.5 ଆୱାର୍ସ ଲାଗିଥିବ। ତାହେଲେ 11ଟା ବେଳେ 18 କିଲୋମିଟର ଯାଇଥିଲା, ତାହେଲେ ସେ ସକାଳୁ ବାହାରିଥିଲା କେତେବେଳେ? 11ଟାରୁ 4.5 ଆୱାର ଆମେ ମାଇନସ୍ କରିଦେବା। ତାହେଲେ ମାଇନସ୍ କରିଦେଲେ କେତେ ହେବ? 6.30। ଏମ୍ ସକାଳ 6:30 ବେଳେ ସିଏ ଯାଇଥିଲା। ସରିଲା କଥା। ନେକ୍ସଟ 109 ନମ୍ବର କ'ଣ କହୁଛି? 109 ନମ୍ବର କହୁଛି, ସେ କହୁଛି, if three construction worker can do a work in 2 day and four factory worker can do the same work in 6 day, oh, then how many days will the same work be completed eight construction worker and eight factory worker? Oh, ସେ କ'ଣ କହିଛି? ଥ୍ରୀ କନଷ୍ଟ୍ରକ୍ସନ୍ ୱାର୍କର କାମଟାକୁ କେତେ ଦିନରେ କମ୍ପ୍ଲିଟ୍ କଲେ? 2 ଦିନରେ କମ୍ପ୍ଲିଟ୍ କଲେ। ଏବଂ ସେମ୍ କାମଟାକୁ ଚାରି ଫ୍ୟାକ୍ଟ୍ରି ୱାର୍କର କେତେ ଦିନରେ? 6 ଦିନରେ କମ୍ପ୍ଲିଟ୍ କଲେ। ତାହେଲେ ଆମେ ସି ଆଉ ଏଫ୍ର ରେସିଓ ବାହାର କରିଦେବା। ରେସିଓ କଲେ କେତେ? 2 ଗଲେ ଇଏ 2, 3 ଗଲେ ଇଏ ବି 2। ତାହେଲେ ଇଏ ଆସିଗଲା କେତେ? 4 ଡିଭାଇଡେଡ଼ ବାଇ 1। ତାହେଲେ 4:1 ଆମେ ରେସିଓ ପାଇଗଲେ। ରେସିଓ ମାନେ କ'ଣ? ଏଇଟା ହେଉଛି ଆମର କ'ଣ? ଏଫିସିଏନ୍ସି ପାଇଲେ। ତାହେଲେ ଟୋଟାଲ ୱାର୍କ କେତେ? ଟୋଟାଲ ୱାର୍କ ଆମେ ଏଇ ଜାଗାରେ ଖାଲି ପୁଟ୍ କରିଦେବା। ତାହେଲେ ଏଇ ଯେଉଁ ସି ର ଭ୍ୟାଲୁ 4, ତାହେଲେ 4 ଗୁଣନ 3 କେତେ ହେଲା? 12 ଗୁଣନ 2 ହେଲେ 24। ତାହେଲେ ଟୋଟାଲ ୱାର୍କଟା ଆମେ ପାଇଗଲେ କେତେ? 24। ଟୋଟାଲ ୱାର୍କଟା ପାଇଗଲେ ଆମେ କେତେ? 24। ଓକେ, ସେ କ'ଣ କହିଛି? ଆଠ ଜଣ କନଷ୍ଟ୍ରକ୍ସନ୍ ୱାର୍କର, ଆଠ ଜଣଙ୍କର କେତେ? 4, ଆଠ ଚଉ କେତେ ହେଲା? 32। ଆଠ ଜଣ ଫ୍ୟାକ୍ଟ୍ରି ୱାର୍କର ଏଫିସିଏନ୍ସି କେତେ? 1, ମାନେ 8 କେତେ ହେଲା? 40। ଦୁଇ ଜଣ ଯାକ ମିଶିକି, ମାନେ ଆଠ ଜଣ କନଷ୍ଟ୍ରକ୍ସନ୍ ୱାର୍କର ଏବଂ ଆଠ ଜଣ ଫ୍ୟାକ୍ଟ୍ରି ୱାର୍କର ମିଶିକି 40 ୟୁନିଟ୍ କାମ କରିବେ। ଆମର ଟୋଟାଲ ୱାର୍କ ଏତିକି, ତାହେଲେ କେତେ ଦିନରେ କମ୍ପ୍ଲିଟ୍ କରିବେ? ତାହେଲେ 24 ଡିଭାଇଡେଡ଼ ବାଇ 40। ତାହେଲେ 24କୁ 40ରେ ଆମେ ଯଦି ହରିବା, ଇଏ ହେବ କେତେ? 8ରେ କାଟିଲେ 3, 8ରେ କାଟିଲେ 5, ତାହେଲେ 3 ବିଭକ୍ତକ 5 ହେଲା। ତାହେଲେ ଅପସନ୍ ନମ୍ବର ଦେଖ କେଉଁଠି ଅଛି। ଅପସନ୍ ନମ୍ବର ଆମର ଡିରେ ଅଛି correct answer. Option number D ହେବ ଆମର କରେକ୍ଟ ଆନ୍ସର। 3 ବିଭକ୍ତକ 5 ଦିନରେ କମ୍ପ୍ଲିଟ୍ କରିବେ। ନେକ୍ସଟ 110 ନମ୍ବର କ'ଣ କହୁଛି ଦେଖ। ସେ କହୁଛି, Bidusmita see a thief at a distance of 80 meter. She start chasing the thief who run at a speed of 5 meter per second ଏବଂ ବିଦୁସ୍ମିତା 7 ମିଟର ପର ସେକେଣ୍ଡରେ ଯାଉଥିଲା। ସେ କହୁଛି ବିଦୁସ୍ମିତା କେତେ ଡିଷ୍ଟାନ୍ସରେ ଥିଫ୍କୁ କ୍ୟାଚ୍ କରିବ ବୋଲି କହିଛି। ଏ କିଛି ନାହିଁ, ରିଲେଟିଭ୍ ସ୍ପିଡ୍ ବାହାର କରିଦେବ, କାମ ସରିଲା। ରିଲେଟିଭ୍ ସ୍ପିଡ୍ ବାହାରିବ କେତେ? 7ରୁ 5 ଗଲେ କେତେ? 2 metre per second. ଆମର ଯେଉଁ ରିଲେଟିଭ୍ ସ୍ପିଡ୍ ଅଛି, ସେ ଆସିଲା 2 ମିଟର ପର ସେକେଣ୍ଡ। 80 ମିଟର ଡିଷ୍ଟାନ୍ସ ସେ ଦେଖିଛି, ତାହେଲେ 80 ଡିଭାଇଡେଡ଼ ବାଇ 2 ହେଲେ କେତେ ହେବ? 80 ଡିଭାଇଡେଡ଼ ବାଇ 2 ମାନେ 40 ସେକେଣ୍ଡ। 40 ସେକେଣ୍ଡ ପରେ ସେ ତାକୁ ଧରିବ। 40 ସେକେଣ୍ଡ ପରେ ଧରିବ ଯଦି, ସେ ଯାଉଥିଲା କେତେ? 5 ମିଟର ପର ସେକେଣ୍ଡରେ ଯାଉଥିଲା ନା ନାହିଁ? ତାହେଲେ 5 ଗୁଣନ 40, 5 ଗୁଣନ 40 ହେଲେ କେତେ? 200। Option number A correct. 200 metre ପରେ ସେ ତାକୁ ଧରିବ। 110 ନମ୍ବର କ'ଣ କହୁଛି ଦେଖ। ସେ କହୁଛି 111 number, monthly income of Madhu, Hari, ସୀତାର ରେସିଓ ଦେଇଛି 2, 2, 9, 3। ଏମାନଙ୍କର ଖର୍ଚ୍ଚର ଅନୁପାତ ଦେଇଛି 3, 9, 5। ମଧୁ ସେଭିଂ କରୁଛି କ'ଣ? Half of his total. ମଧୁ ତା ଇନକମ୍ର ଅଧା ସେଭ୍ କରିଦେଉଛି, ହେଲା, ଆଉ ଅଧା ଖର୍ଚ୍ଚ କରୁଛି। ତାହେଲେ ମଧୁ, ହରି, ସୀତାର ସେଭିଂର ରେସିଓ କେତେ ପଚାରିଛି ଆମକୁ।
ସେଭିଂର ରେସିଓ। ତାହେଲେ କ'ଣ କହିଛି? ମଧୁ, ହରି ଆଉ ସୀତା ହେଲା। ଏଠି ଦେଲା କ'ଣ? ଇନକମ୍। ଏଠି ଦେଲା ଏକ୍ସପେଣ୍ଡିଚର ହେଲା। ମଧୁ ଆର ଇନକମ୍ର ରେସିଓ ହେଉଛି କେତେ? 2, 9 ଏବଂ 3। ଏକ୍ସପେଣ୍ଡିଚରର ରେସିଓ ହେଉଛି 3, 9, 5। ଆଉ ଗୋଟେ ଜିନିଷ କହିଛି ଦେଖ, ମଧୁ କ'ଣ କହିଛି? ସେ ଅଧା ସେଭିଂ କରେ, ଅଧା ପୁରାପୁରି ଅଧା ସେଭିଂ କରେ। ଯଦି ଅଧା ସେଭିଂ କରେ, ତାହେଲେ ଅଧା ବି ଖର୍ଚ୍ଚ କରେ, ହଁ ନା ନାହିଁ? ତାହେଲେ ଅଧା ଯଦି ଖର୍ଚ୍ଚ କରୁଛି, ଅଧା ସେଭିଂ କରୁଛି। ଦେଖ, ଆମର ଇନକମ୍ ଅଛି 2, ଏକ୍ସପେଣ୍ଡିଚର ଅଛି 3। ତାହେଲେ ଇଏ ଇନକମ୍ର ତ ଅଧା ହେଉନି। ତାହେଲେ ୟୁନିଟ୍ରେ ଏ ଯେଉଁ ଆମ ରେସିଓରେ ସମାନ କରିବା ପାଇଁ କ'ଣ କରିବା? ଏଇ ସବୁତିକକୁ ଆମେ ମଲ୍ଟିପ୍ଲାଏ କରିଦେବା କେତେରେ? 3ରେ। ଆକୁ ମଲ୍ଟିପ୍ଲାଏ କରିଦେବା 2ରେ। ଦେଖ, ଆକୁ 2ରେ, ଆକୁ 3ରେ। କ'ଣ ପାଇଁ? ୟୁନିଟ୍ ଆମେ ସମାନ କଲେ। ଫାଷ୍ଟ ୟୁନିଟ୍ ସମାନ। ୟୁନିଟ୍ ସମାନ ପରେ ସେ କ'ଣ କହିଛି? ତାର ଇନକମ୍ର ଅଧା ହେଉଛି ତାର ଏକ୍ସପେଣ୍ଡିଚର। ତାହେଲେ ଇନକମ୍କୁ ଅଧା ମାନେ ବର୍ତ୍ତମାନ ୟୁନିଟ୍ ସମାନ ହେଇଛି, ଇନକମ୍ ଅଧା ମାନେ ଏକୁ ଆଉ 2ରେ ମଲ୍ଟିପ୍ଲାଏ କରିଦେବା। 2ରେ ଯଦି ମଲ୍ଟିପ୍ଲାଏ କରିଦେଲେ, ତାହେଲେ ଇଏ କେତେ? 3 ଦୁଗୁଣେ 6ରେ ସମସ୍ତଙ୍କୁ ମଲ୍ଟିପ୍ଲାଏ କରିବା। ତାହେଲେ 6 2 ଗୁଣେ କେତେ ହେଉଛି? 12। 6 ନୂଆ କେତେ? ଇଏ ହେଲା 54। 6 ତିରି ଇଏ ହେଲା 18। ଇଏ 2ରେ ସମସ୍ତଙ୍କୁ ମଲ୍ଟିପ୍ଲାଏ କଲେ 2 ତିରି 6, 2 ନୂଆ 18, 2 ପଞ୍ଚା 10। ଆମେ ପାଇଗଲେ। ବର୍ତ୍ତମାନ ସେ ଆମକୁ କ'ଣ ପଚାରିଛି? ସେଭିଂର ରେସିଓ ପଚାରିଛି। ସେଭିଂର ରେସିଓ ମାନେ କ'ଣ? ଏଇଠୁ ଖାଲି ମାଇନସ୍ କରିଦେବା। 12ରୁ 6 ଗଲେ 6, 54ରୁ 18 ଗଲେ କେତେ? 36। 18ରୁ 10 ଗଲେ 8। ଦେଖ, ଆହୁରି ଫର୍ଦର ସିମ୍ପ୍ଲିଫାଏ ହେଉଛି ଇଏ। ତାହେଲେ 2ରେ କାଟିଲେ କେତେ? 2ରେ କାଟିଲେ ଇଏ ହେଉଛି 3। ଇଏ 2ରେ କାଟିଲେ କେତେ? 18। 2ରେ କାଟିଲେ 4। ତାହେଲେ 3:18:4। ଦେଖ କେଉଁଠି ଅଛି, ଦେଖ କେତେ ନମ୍ବର ଅପସନ୍ରେ ଅଛି। ଅପସନ୍ ନମ୍ବର ଦେଖ ସି ଅଛି, 3:18:4 ସେମାନଙ୍କର ସେଭିଂ ରେସିଓ। ଆମେ ପାଇଥିଲେ 3:18:4। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 112 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? କହୁଛି a bottle contain 3/4 of the milk and rest are water. ସେ କହୁଛି ଗୋଟେ ବଟଲରେ 3 ବିଭକ୍ତ 4 ଭାଗ ମିଲ୍କ ରହୁଛି ଏବଂ ରେଷ୍ଟ ୱାଟର। ରେଷ୍ଟ ମାନେ 1 ୟୁନିଟ୍ ଆଉ ରହୁଛି। ସେ କହୁଛି ସେଠରୁ କିଛି ମିକ୍ସଚର କାଢ଼ି ଦିଆହେଲା, ତା ବଦଳରେ ୱାଟର ସେଠି ଭର୍ତ୍ତି କରାହେଲା, ଯାହାଫଳରେ କି ମିଲ୍କ ଏବଂ ୱାଟରର ପରିମାଣ ହାଫ୍ ହାଫ୍ ରହିଲା, ମାନେ 1:1 ରେସିଓରେ ରହିଲା। ତାହେଲେ ସେ କହୁଛି କେତେ ପରିମାଣରେ ତୁମେ ୱାଟର ସେଠିରେ ଦେଇଥିଲ ବୋଲି ସେ କହୁଛି, କ୍ୱେଶ୍ଚିନ୍ରେ ପଚାରିଛି। ଯଦି କ୍ୱେଶ୍ଚିନ୍ରେ କେତେ ପରିମାଣ ୱାଟର ପଚାରିଛି, ଏଟାକୁ ତୁମେ ଦୁଇଟା ପ୍ରକାର ଏଲିଗେସନ୍ ହିସାବରେ କରିପାରିବ, ନର୍ମାଲି ବି କରିପାରିବ ରେସିଓ ହିସାବରେ। ଦେଖ, ଯଦି ମିଲ୍କ କ'ଣ କହିଛି, ମିଲ୍କ ଆଉ ୱାଟର ମିଲ୍କ ଦେଖ, ଯେତିକି ରେସିଓରେ ସେମାନେ ଥିଲେ ସେଇଠୁ ମିଶ୍ରଣ ମାନେ ମିକ୍ସଚରଟା କାଢ଼ି ନେଲା ପରେ ମଧ୍ୟ ସେ ମିଲ୍କ ଏବଂ ୱାଟର ରେସିଓ ସେତିକି ରହିବ। ତାହେଲେ ଦେଖ, 3 ବିଭକ୍ତ 4 କାଢ଼ି ନେଲେ, ତାପରେ କାଢ଼ି ନେଲା ପରେ ସେ କେତେ ରହିଛି? 1:1/2। 1/2 ମାନେ କେତେ? ମାନେ 1:1। ତାହେଲେ ଏଇ ଉପରେ ଯେଉଁଟା ରହିଲା କ'ଣ ମିଲ୍କ, ତଳେ ଯେଉଁଟା ରହିଲା ଟୋଟାଲ, ଟୋଟାଲ ନା ନାହିଁ? ବର୍ତ୍ତମାନ ମିଲ୍କ ଆଉ ୱାଟର ଆମେ ରେସିଓ ବାହାର କରିବା। ତାହେଲେ ଇଏ କାଟିଦେଲେ କେତେ ହେଉଛି? ଇଏ କାଟିଦେଲେ 2 ହେବ। ତାହେଲେ ମିଲ୍କ ଏବଂ ଟୋଟାଲ ରହିଲା କେତେ? 2/3। 2/3 ଯଦି ମିଲ୍କ ଆଉ ଟୋଟାଲ ରହିଲା, ତାହେଲେ ୱାଟର କେତେ ରହିଲା? 1/3। ତାହେଲେ 1/3 ମାନେ ଅପସନ୍ ନମ୍ବର ବି, 33.33%। ତାହେଲେ ଏଲିଗେସନ୍ ମିକ୍ସଚର କ'ଣ କରିବ? ଯେତେବେଳେ ସେ ଭର୍ତ୍ତି କଲେ, ଦେଖ କେତେ ଥିଲା? 3 ବିଭକ୍ତ 4 ମିଲ୍କ ଥିଲା, ୱାଟର ସେ ଭର୍ତ୍ତି କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 113 ନମ୍ବର କ'ଣ କହୁଛି? 113 ନମ୍ବର କହୁଛି Ritika sold an article to Rohan at a profit of 10%। ମାନେ ରିତିକା, ଦେଖ ରିତିକା କ'ଣ କରିଛି? ଗୋଟେ ଆର୍ଟିକଲକୁ ରୋହାନକୁ ବିକ୍ରି କରିଛି କେତେ? 10% ପ୍ରଫିଟ୍ରେ। 10% ପ୍ରଫିଟ୍ ମାନେ 100 ଟଙ୍କାର ଜିନିଷ ବିକ୍ରି କରିଛି କେତେ? 110 ଟଙ୍କାରେ। ଏଇ ଯେଉଁ ରୋହାନ କ'ଣ କରିଛି? ମୋହନକୁ ବିକ୍ରି କରିଛି ପୁଣି କେତେ? 12% ପ୍ରଫିଟ୍ରେ। ଯଦି ତାହେଲେ ମୋହନକୁ ସେ ବିକ୍ରି କରିଛି କେତେ? 12% ପ୍ରଫିଟ୍। ତାହେଲେ 110ର 12% ପ୍ରଫିଟ୍ କେତେ ହେବ? 123 .2 ହେବ, ହେଲା। ମୋହନକୁ ବିକ୍ରି କରିଛି। ଦେନ୍ ମୋହନ କ'ଣ କରିଛି? ସଞ୍ଜୟକୁ ଲସ୍ରେ ବିକ୍ରି କରିଛି କେତେ? 20%। ତାହେଲେ ମୋହନ ଏଇଟା ଅଛି କେତେ? ସଞ୍ଜୟକୁ ବିକ୍ରି କରିଛି କେତେ? 20% ଲସ୍ରେ। ତାହେଲେ 123ର 20% ଲସ୍ଟା କେତେ ହେବ? 98.56 ହେଲା। ତାପରେ କ'ଣ କରିଛି? ସଞ୍ଜୟ ପୁଣି ରୀତିକାକୁ ବିକ୍ରି କରିଦେଇଛି। ରୀତିକାକୁ ବିକ୍ରି କରିଛି କ'ଣ? 5% ପ୍ରଫିଟ୍ରେ। 5% ପ୍ରଫିଟ୍ରେ। 5% ପ୍ରଫିଟ୍ ଯଦି ହେଲା, 98.56ର 5% ପ୍ରଫିଟ୍ ହେବ କେତେ? 103.488 ହେଲା, 103.488। ତାହେଲେ ସେ ପଚାରିଛି ଓଭରଅଲ୍ ପ୍ରଫିଟ୍ କେତେ ହେଇଛି। ଦେଖ, ଓଭରଅଲ୍ ପ୍ରଫିଟ୍ କ'ଣ? ସିଏ ଏଇଟା ପାଇଥିଲା 10% ପ୍ରଫିଟ୍, ଏଇଟା 3% ତାର ଲସ୍ ହେଲା। ଲସ୍ ହେଇଛି ନା ନାହିଁ? 100 ଟଙ୍କା ଜିନିଷ 103 ଟଙ୍କାରେ ସେ ତାଠୁ କିଣିଲା, ମାନେ ତାର 3 ଟଙ୍କା ଲସ୍ ହେଇଛି। ଏପଟେ 10 ଟଙ୍କା ପ୍ରଫିଟ୍ ହେଇଥିଲା। ତାହେଲେ ଓଭରଅଲ୍ କେତେ ହେବ? 110 ମାଇନସ୍ 3.48। ତାହେଲେ ଇଏ କେତେ ହେବ? 6.6 ସମଥିଙ୍ଗ ହେଉଛି। ତାହେଲେ 6.6 ଅଛି ମାନେ କେତେ? ଅପସନ୍ ନମ୍ବର ବି ହେବ, 6.29% ପ୍ରଫିଟ୍ ହେବ। ଆପ୍ରୋକ୍ସିମେଟ୍ ପଚାରିଛି, ଆପ୍ରୋକ୍ସିମେଟ୍ ହେବ 6.29। ବୁଝିପାରିଲ ନାହିଁ? 100 ଟଙ୍କା ଜିନିଷ ସିଏ ପୁଣି ଏଇ ଯେଉଁ ସଞ୍ଜୟ ପାଖରୁ କେତେ କ'ଣ କିଣିଲା? 103 ଟଙ୍କାରେ କିଣିଲା। 103 ଟଙ୍କାରେ କିଣିଲା ମାନେ କ'ଣ? 3 ଟଙ୍କା ପୁଣି ଲସ୍ ହେଲା ତାର। ତାହେଲେ 110 ମାଇନସ୍ 3 ଯେତିକି ହେଲା, 7 ହେବନି, ଲସ୍ ଅଛି, ଏଇଟା ପ୍ରଫିଟ୍ ହେବ ତାର ନା। 114 ନମ୍ବର କ'ଣ କହୁଛି? ସେ କହୁଛି two train A and B cross the same platform in 18 second ଏବଂ 14 ସେକେଣ୍ଡ ଏବଂ କହିଛି ଟ୍ରେନ୍ ଦୁଇଟାର ଲେନ୍ଥ କହିଛି 240 ମିଟର ଏବଂ 210 ମିଟର। ସେ କହୁଛି ସେମାନଙ୍କର ସ୍ପିଡ୍ ଦେଇଛି 3:2, then what is the length of the platform? ତାହେଲେ ସ୍ପିଡ଼କୁ ଆମେ 3x 2x ନେଇଯାଉ, ହେଲା। ଆମେ ଜାଣିଛନ୍ତି ଡିଷ୍ଟାନ୍ସ ହେଉଛି ସ୍ପିଡ୍ ଗୁଣନ ଟାଇମ୍। ତାହେଲେ ଡିଷ୍ଟାନ୍ସ ହେଉଛି ସ୍ପିଡ୍ ଗୁଣନ ଟାଇମ୍। ତାହେଲେ ସ୍ପିଡ୍ ଗୁଣନ ଟାଇମ୍ ହେଲା। ତାହେଲେ ଡିଷ୍ଟାନ୍ସ କେତେ? 240 ପ୍ଲସ୍ ପ୍ଲାଟଫର୍ମର ଲେନ୍ଥ। ସ୍ପିଡ୍ ହେଉଛି କେତେ? 3x ଗୁଣନ ଟାଇମ୍ କେତେ? 18 ସେକେଣ୍ଡ ହେଲା। ଇଏ ହେଲା କେତେ? 240 ପ୍ଲସ୍ ପି ଇକ୍ୱାଲ୍ ଟୁ 18 3 54 ଏକ୍ସ ହେଲା। ସେମିତି ସେକେଣ୍ଡାରୀ କ'ଣ କହିଛି? ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ସ୍ପିଡ୍ ଗୁଣ ଟାଇମ୍। ତାହେଲେ distance 210 plus platform, same platform ନା। ଦେନ୍ 24 ଗୁଣନ 2 କେତେ ହେଉଛି? 24 2 ଗୁଣ 48 ଏକ୍ସ ହେଉଛି ସେକେଣ୍ଡାରୀ। ତାହେଲେ ବର୍ତ୍ତମାନ ଆକୁ ଯଦି ଆମେ ଏଠି ଲେଖିବା କେତେ ହେବ? 210 plus platform equal to 48 x। ତାକୁ ଯଦି ଆମେ ମାଇନସ୍ କରିବା, ଇଏ ମାଇନସ୍ ଇଏ ମାଇନସ୍ ହେଲା, ତାହେଲେ ଇଏ କ୍ୟାନସଲ୍ ଆଉଟ୍ ହେଇଗଲା। ତାହେଲେ ଇଏ ହେବ 30 ଇକ୍ୱାଲ୍ ଟୁ 6x। ତାହେଲେ ଏକ୍ସର ମୂଲ୍ୟ ଆସିଗଲା କେତେ? 5। ଏକ୍ସର ମୂଲ୍ୟ ଯଦି ଆମର 5 ଆସିଗଲା, ତାହେଲେ ପ୍ଲାଟଫର୍ମର ଲେନ୍ଥ କେତେ ସେ ପଚାରିଛି, ଆମେ ଏଇଟା ପୁଟ୍ କରିଦେବା। ତାହେଲେ 210 plus P equal to 48 ଗୁଣନ 5। 48କୁ 5ରେ ଗଲେ କେତେ? 5 20 200, 5 ଅଷ୍ଟା 40, ତାହେଲେ 240। ତାହେଲେ ପିର ମୂଲ୍ୟ ଆସିଗଲା 240 ମାଇନସ୍ 210 ହେଉଛି 30 ମିଟର। ପ୍ଲାଟଫର୍ମର ଲେନ୍ଥ ଆସିଲା ଆମର 30 metre. Option number C correct answer. Next 115 କ'ଣ କହୁଛି? ସେ କହୁଛି the market price of a watch was 820. A man bought the same watch 570.72 after getting two successive discount. Which one first is 20%, the second discount କେତେ? ଦୁଇଟା ସକ୍ସେସିଭ ଡିସକାଉଣ୍ଟ ମିଳିଛି। ଦେଖ, ମାର୍କେଟ ପ୍ରାଇସ୍ ଥିଲା କେତେ? 820। ପ୍ରଥମ ଡିସକାଉଣ୍ଟ କେତେ? 20% ମିଳିଛି। 20% ମିଳିଛି ମାନେ କେତେ? 1 ବିଭକ୍ତ 5 ହେଲେ 4 ବିଭକ୍ତ 5। ଏଇଟା ଫାର୍ଷ୍ଟ ଡିସକାଉଣ୍ଟରେ ଗଲା। ସେକେଣ୍ଡ ଡିସକାଉଣ୍ଟ ଆମର ଜଣା ନାହିଁ, ତାହେଲେ ଏକ୍ସ ବିଭକ୍ତ 100 ଲେଖିଦେଲେ। ଏଇଟା ହେଉଛି କେତେ? 570.72। ଦଶମିକ ଉଠେଇବା ପାଇଁ ତଳେ 100ରେ ଡିଭାଇଡ୍ କଲେ ଆମେ, ଦଶମିକ ଉଠେଇବା ପାଇଁ ତଳେ 100ରେ ଡିଭାଇଡ୍ କରିଦେଲେ। ବର୍ତ୍ତମାନ ଆକୁ ଆମେ ଯଦି କାଟିବା, ଦେଖ, 100 100 କ୍ୟାନସଲ୍ ଆଉଟ୍ ହେଇଗଲା। ଓକେ, ତାହେଲେ 5କୁ ଏଇଠିରେ କାଟିଦେଲେ କେତେ ହେଉଛି? 5 କେ 5, 1 6 4, ତାହେଲେ 144। ଓକେ, ବର୍ତ୍ତମାନ ଏଇ ଆକୁ ଏଇଠିରେ କାଟିଦେଲେ କେତେ ହେଉଛି? 348। 4କୁ ଏଇଠିରେ କାଟିଦେଲେ 4 ଅଷ୍ଟା 32, ଇଏ ହେଲା 7। ତାହେଲେ ଏକ୍ସର ମୂଲ୍ୟ ଆମେ ପାଇଗଲେ 87। ଏକ୍ସର ମୂଲ୍ୟ ଯଦି 87% ହେଲା, ତାହେଲେ ସେ ଡିସକାଉଣ୍ଟ କେତେ ଦେଇଛି? 100ରୁ 87 ଗଲେ କେତେ? 13% ସେ ଡିସକାଉଣ୍ଟ ଦେଇଛି ଆନ୍ସର। ତାହେଲେ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ସକ୍ସେସିଭ ଡିସକାଉଣ୍ଟରେ ସେକେଣ୍ଡ ଡିସକାଉଣ୍ଟ ଆମକୁ ପଚାରିଛି, 13% ହେଇଗଲା। 570ଟା ଯଦି ଆମର 87% ହେଲା, ତାହେଲେ ଡିସକାଉଣ୍ଟ ପାଇଛି କେତେ? 13%। 16 ନମ୍ବର ସେ କହୁଛି କ'ଣ? A man can swim 3 kilometer per hour in still water. ତାହେଲେ ବୋଟ୍ର ସ୍ପିଡ୍ କେତେ ପାଇଗଲେ ଆମେ? 3 kilometre per hour. ତାପରେ ଷ୍ଟ୍ରିମ୍ର ସ୍ପିଡ୍ ଆମେ ପାଇଗଲେ 2 କିଲୋମିଟର ପର ଆୱାର। ଷ୍ଟ୍ରିମ୍ଟାକୁ ଆମେ କ'ଣ କରିନିଅନ୍ତି? Water. Then the time taken by to swim the place 10 kilometer upstream ଏବଂ back. ସେ କହୁଛି ଅପଷ୍ଟ୍ରିମ୍ରେ 10 କିଲୋମିଟର ଯିବାକୁ ତାକୁ କେତେ ସମୟ ଲାଗିବ? ଅପଷ୍ଟ୍ରିମ୍ ମାନେ ବୋଟ୍ର ସ୍ପିଡ୍ ମାଇନସ୍ ୱାଟର ସ୍ପିଡ୍। ତାହେଲେ 10 କିଲୋମିଟର ଯିବାକୁ ତାକୁ 10 ଘଣ୍ଟା ଲାଗିବ, 10 ଆୱାର୍ସ ଲାଗିବ। ଡାଉନ୍ ଷ୍ଟ୍ରିମ୍ ଯିବା ପାଇଁ 10 କିଲୋମିଟରକୁ କେତେ ସମୟ ଲାଗିବ? 10 ଡିଭାଇଡେଡ଼ ବାଇ 5 କେତେ? 2 ଆୱାର୍ସ। ତାହେଲେ ତାକୁ ଟୋଟାଲ କେତେ ସମୟ ଲାଗିବ? 10 ପ୍ଲସ୍ 2 କେତେ? 12 ଆୱାର୍ସ ତାକୁ ଟାଇମ୍ ଲାଗିବ। କୋଉଠି ଅଛି ଦେଖ, ଅପସନ୍ ନମ୍ବର କେତେ ଅଛି? Option number D correct answer. Option number D ଆମର କରେକ୍ଟ ଆନ୍ସର। ତାକୁ 12 ଘଣ୍ଟା ସମୟ ଲାଗିବ। ଇଜି କ୍ୱେଶ୍ଚିନ୍ ଥିଲା ଏଇଟା। ଦେଖ, 117 ନମ୍ବର କ'ଣ କହୁଛି? କହୁଛେ pipe A, pipe B। Pipe A 38 ଆୱାରରେ ଗୋଟେ ଟ୍ୟାଙ୍କକୁ ଭର୍ତ୍ତି କରୁଛି, ପାଇପ୍ ବି 19 ଘଣ୍ଟାରେ ଏବଂ ପାଇପ୍ ସି ଯେଉଁଟା ଏମ୍ପଟି କରୁଛି କେତେ? 133 ଘଣ୍ଟାରେ। କିଛି ନାହିଁ, ଏ ବି ସି ଆମେ ନେଇକି ଲସାଗୁ ନେଇଯିବା। ଇଏ କେତେ? 38, ଇଏ 19, ଇଏ ହେଲା 133। ତାକୁ ଯଦି ଆମେ LCM ନେଇଯିବା, LCM କେତେ ଆସିଯିବ? LCM ଆସିଯିବ କେତେ? 266। 266କୁ 38ର ହେଲେ 7, 19ର ହେଲେ 14, ଇଏ ହେଲେ 2। ବର୍ତ୍ତମାନ ତାହେଲେ ସେ କହୁଛି କେତେ ସମୟରେ ସେ ଟାଙ୍କିଟାକୁ ଫୁଲ୍ କରିବେ? ତାହେଲେ 266 ଭର୍ତ୍ତି କରୁଛନ୍ତି କେତେ? 14 ପ୍ଲସ୍ 7 21, ମାଇନସ୍ କରୁଛି କେତେ? 2। 21ରୁ 2 ଗଲେ କେତେ? 19। ତାହେଲେ 266 ଡିଭାଇଡେଡ଼ ବାଇ 19, ତାହେଲେ ଇଏ ହେଲା କେତେ? 14 ଘଣ୍ଟା ଲାଗିବ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ବୁଝିପାରିଲ ନା ନାହିଁ? ପୁରା ଇଜି କ୍ୱେଶ୍ଚିନ୍ ଥିଲା ଏଇଟାକୁ। ଟୋଟାଲ ୱାର୍କ, ସେଥିପାଇଁ total work divided by 19, relative ସ୍ପିଡରେ ଡିଭାଇଡ୍ କରାହେଇଛି। 118 ନମ୍ବର କ'ଣ କହୁଛି ଦେଖ। ସେ କହୁଛି Ranjit got married 8 years ago. Ranjit 8 ବର୍ଷ ପୂର୍ବେ ମ୍ୟାରେଜ କଲା। ସେ କହୁଛି his present age 6/5 times his age at the time of marriage. ସେ 8 ବର୍ଷ ପୂର୍ବେ ବାହାର କଲା, ବର୍ତ୍ତମାନ ବୟସ ତାର ଯେତିକି ଅଛି 6/5 times of the marriage କରିଥିଲା ଯେତେବେଳେ ସେଇ ସମୟରେ। ଏବଂ ରଞ୍ଜିତର ତାର ଯେଉଁ ଭଉଣୀ ଥିଲା, ସିଏ ତାଠୁ 10 ବର୍ଷ ସାନ। ତାହେଲେ ସେ ପଚାରିଛି କ'ଣ? ତାହେଲେ ତା ଭଉଣୀର ପ୍ରେଜେଣ୍ଟ ଏଜ୍ ପଚାରିଛି, ଭଉଣୀର ପ୍ରେଜେଣ୍ଟ ଏଜ୍ ହେଲା। ଦେଖ, ରଞ୍ଜିତର ମ୍ୟାରେଜ ଟାଇମ୍ ଆଉ ପ୍ରେଜେଣ୍ଟ ଟାଇମ୍ ସେ କେତେ? 6/5 ଦେଇଛି। ତାହେଲେ ମ୍ୟାରେଜ ବେଳେ ଯଦି 5 ଥିଲା, ପ୍ରେଜେଣ୍ଟରେ 6 ଅଛି। ଓକେ, ଆଙ୍କ ଭିତରେ ଡିଫରେନ୍ସ କେତେ? 1। ଏଇ ଡିଫରେନ୍ସଟା ସେ ଦେଇଛି କେତେ? 8 ଇୟର। ତାହେଲେ 1 ୟୁନିଟ୍ ହେଉଛି କେତେ ଆମର? 8 ଇୟର୍ସ। ତାହେଲେ 6 ୟୁନିଟ୍ ହେବ କେତେ? ଇଣ୍ଟୁ 6, 48। ବର୍ତ୍ତମାନ ତାକୁ 48 ବର୍ଷ। ବର୍ତ୍ତମାନ ତାକୁ 48 ବର୍ଷ। ସେ କ'ଣ ପଚାରିଛି? ତା ଭଉଣୀର ବୟସ କେତେ? ଭଉଣୀର ବୟସ କେତେ? ମାଇନସ୍ 10 ହେଇଯିବ, 38, ଅପସନ୍ ନମ୍ବର ଏ। ଦେଖ, ଏଇଠି ସେ କ'ଣ କହି ଦେଖ, ତାର ଭଉଣୀ ମ୍ୟାରେଜ ଟାଇମ୍ରେ ତାଠୁ 10 ବର୍ଷ ଥିଲା। ମ୍ୟାରେଜ ଟାଇମ୍ରେ 10 ବର୍ଷ ସାନ ଥିଲା ମାନେ ଏବେ ବି ତ 10 ବର୍ଷ ସାନ ଥିବ। ଏବେ କୋଉ ଅଧିକଟା ବଡ଼ ହେଇଯାଇଥିବ? ନାହିଁ, ସେ 10 ବର୍ଷ ସାନ ଥିବ। ତାହେଲେ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। 119 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ କହୁଛି। ସେ କହୁଛି ଯଦି 8 ଫେବୃଆରୀ 2005 ତାରିଖ ଦିନ ଟ୍ୟୁଜଡେ ଥିଲା, ତାହେଲେ 8 ଫେବୃଆରୀ 2024 ତାରିଖ ଦିନ କି ବାର ଥିଲା ବୋଲି କହୁଛି। ଦେଖ, ଏଇ ଯେଉଁ 2004ଟା ହେଇଗଲା, ଏଇଟା କ'ଣ ଲିପ୍ ଇୟର ହେଇଗଲା। ଗୋଟେ ଲିପ୍ ଇୟର ହେଇଗଲା। ଲିପ୍ ଇୟର ହେଇଗଲା ମାନେ ଦୁଇଟା ଅଡ୍ ଡେ ରହିବ। ଦୁଇଟା ଅଡ୍ ଡେ ରହିଲା ମାନେ ତାହେଲେ ଟ୍ୟୁଜଡେରୁ 2 ଦିନ ମାଇନସ୍ କରିଦେବ। 2 ଦିନ ମାଇନସ୍ କରିଦେଲେ ହେଇଗଲା କେତେ? ସଣ୍ଡେ। ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର। ଯଦି ଲିପ୍ ଇୟର ନ ହେଇଥାନ୍ତା, ତାହେଲେ ଗୋଟେ ଅଡ୍ ଡେ ରହିଥାନ୍ତା, ତାହେଲେ ଗୋଟେ ଦିନ ମାଇନସ୍ କରିଥାନ୍ତ। ସେ ଯେହେତୁ ଏଇଟା ଲିପ୍ ଇୟରରେ ପଳେଇଗଲା, ସେଥିପାଇଁ ଦୁଇଟା ମାଇନସ୍ କରିବ। ଓକେ, 120 ନମ୍ବର କ'ଣ କହୁଛି? A woman say, "If you reverse my own age, the figure represent my husband's age." ତମେ ଯଦି ମୋ ଏଜ୍ଟାକୁ ରିଭର୍ସ କରିବ, ତାହେଲେ ଯେଉଁ ସଂଖ୍ୟାଟା ବାହାରିବ ସେଟା ମୋ ହଜବ୍ୟାଣ୍ଡର ଏଜ୍ ବୋଲି ହେବ। ସେ ମୋଠୁ ବଡ଼ ଏବଂ ଡିଫରେନ୍ସ ହେଉଛି କେତେ? Difference between our age 1/11 of their son. ତାଙ୍କ ଆଉ ମୋ ଭିତରେ ଯେତିକି ଡିଫରେନ୍ସଟା କେତେ ହେବ ଜାଣିଛ ନା? ଆମ ଦୁଇ ଜଣଙ୍କ ବୟସକୁ ମିଶାଇ ଦେବ, ତାକୁ 11ରେ ଡିଭାଇଡ଼ କରିଦେବ, ଯେତିକି ହେଲା ଆମର ଡିଫରେନ୍ସ ହେବ ବୋଲି ସେ କହିଛି। ତାହେଲେ ଆମେ ଏଇଟା କ'ଣ ଅପସନ୍ ଚେକ୍ କରିଦେବା ଆଖି ମୁଜିକି, ଆଉ କିଛି ନାହିଁ। ଦେଖ, 48 ବର୍ଷ ଯଦି ଆମେ ଓମ୍ୟାନର, ତାହେଲେ ତା ସ୍ୱାମୀର ବୟସ କେତେ? 84 ହେଇଯିବ। ଓକେ, ବର୍ତ୍ତମାନ ଆକ ଭିତରେ ଡିଫରେନ୍ସ ଦେଖ। ଆକ ଭିତରେ ଡିଫରେନ୍ସ ବହୁତ ହେଇଗଲାଣି, ହେଲା? ଡିଫରେନ୍ସ ବହୁତ ହେଇଗଲାଣି। ଏଇ ଯେଉଁ ଡିଫରେନ୍ସଟା ସମାନ ହେବ କି? ଡିଫରେନ୍ସ ବିଟୱିନ୍ ଆୱାର ଏଜେସ୍ ଯେତିକି ହେବ ଆସ, ତାହେଲେ ଏତିକି ହେବନି, କେବେ ବି ହେବନି। ଜଣା ପଡ଼ିଯାଉଛି ନା ନାହିଁ? ଆକ ଭିତରେ ଦେଖ, ଏ ଦୁଇଟାକୁ ମିଶିଲେ କେତେ ହେବ? 2 132। ଆର ସେ କହିଛି 1/11, ମାନେ କେତେ? 11 କେ 11, 11 2 12। ଆକ 1/11 ହେଉଛି 12। ତାହେଲେ ଏଇ ଯେଉଁ 84ରୁ 48 ଗଲେ କ'ଣ ହେବ? ଡିଫରେନ୍ସ 12 କି? 12 ନୁହଁ। ତାହେଲେ ଅପସନ୍ ନମ୍ବର ଏ ହେବନି। ଅପସନ୍ ନମ୍ବର ବି ଚେକ୍ କରିବା। ଦେନ୍ 45 ଅଛି, ବୟସ ହେବ କେତେ? 54। 54 ଯଦି ହେଲା, ଇଏ କେତେ ହେବ? 5 4 9, 5 4 9। ଆକୁ 11 କାଟିଲେ ବୟସ ହେଉଛି କେତେ? 11 କାଟିଲେ 9। ତାହେଲେ ଆକ ଭିତରେ ଡିଫରେନ୍ସଟା ଦେଖ, ଡିଫରେନ୍ସ ମଧ୍ୟ ହେଇଗଲା 9। ଡିଫରେନ୍ସ ଯଦି 9 ହେଇଗଲା, ତାହେଲେ ସେ ଏଇଟା ହେବ ଆମର କରେକ୍ଟ ଆନ୍ସର। ଓମ୍ୟାନର ବୟସ ହେବ 45। ଆଉ ଏଗୁଡ଼ାକ ଚେକ୍ କରିବା କିଛି ଦରକାର ନୁହଁ। ବୁଝିପାରିଲ ନା ନାହିଁ? କୋଶ୍ଚିନ୍ ଯାହା ଦେଇଛି ସେଟାକୁ ଖାଲି ଆମେ ଚେକ୍ କରିଦେବା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 120 ସରିଲା।